ଏବେ ଆମେ ଦେଖିବା ବର୍ତ୍ତୁଳାକାର ଲେନ୍ସର ପ୍ରତିସରଣ। ଯେମିତି ଆମେ ଦର୍ପଣରେ ଦେଖିଥିଲେ, ସେମିତି ଏବେ ଦେଖିବା କାହାର ନା ଲେନ୍ସର। ତ ଲେନ୍ସ କାହାକୁ କହିବା ନା ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ହେଉଥିଲେ, ମାନେ ଏଇ ଟାଇପ୍ର ଷ୍ଟ୍ରକ୍ଚରଟା ହେଇଥିବ, ଉଭୟ ପୃଷ୍ଠ ବକ୍ର ହେଇଥିବ, ନହେଲେ ନାହିଁ ଗୋଟିଏ ସାଇଡ଼୍ ପୃଷ୍ଠ କ'ଣ ହେଇଥିବ? ବକ୍ର ହେଇଥିବ, ତାକୁ କ'ଣ କୁହନ୍ତି ନା ଲେନ୍ସ ବୋଲି କୁହନ୍ତି। ଦୁଇଟି ପୃଷ୍ଠ ଥିବା, ଦୁଇଟା ପୃଷ୍ଠ ଅଛି, ସ୍ୱଚ୍ଛ ପ୍ରତିସରଣକାରୀ। ସେଠି ଥିଲା ଆମେ ଦର୍ପଣରେ ପଢ଼ୁଥିଲେ ପ୍ରତିଫଳନ, ଏ ଜାଗାରେ ଆମେ କ'ଣ ପଢ଼ିବା? ପ୍ରତିସରଣକାରୀ। ସ୍ୱଚ୍ଛ ମାନେ ପୁରା କ୍ଲିଅର, ଯେମିତି ତୁମେ ଲେନ୍ସକୁ ଦେଖୁଛ ସେଇ ଜିନିଷ। ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ହୋଇଥିଲେ ତାକୁ କ'ଣ କୁହାଯିବ? ଲେନ୍ସ କୁହାଯିବ। ଏ ଜାଗାରେ ଗୋଟିଏ ପୃଷ୍ଠ ବକ୍ର ହେଇଛି, ଏ ଜାଗାରେ ଦୁଇଟି ପୃଷ୍ଠ ବକ୍ର ହେଇଛି, ତାକୁ କ'ଣ କୁହାଯିବ ନା ଲେନ୍ସ ବୋଲି କହିବା। ଲେନ୍ସ ଦୁଇ ପ୍ରକାରର, ଉତ୍ତଳ ଲେନ୍ସ ଓ ଅବତଳ ଲେନ୍ସ। ଯେମିତି ତୁମେ ଦେଖିଥିଲ ଦର୍ପଣରେ ପଢ଼ିଥିଲ, ମିରରରେ କ'ଣ ନା ତୁମର ଉତ୍ତଳ ଦର୍ପଣ, ଅବତଳ ଦର୍ପଣ, ସମତଳ ଦର୍ପଣ। ସେମିତି ଏ ଜାଗାରେ ଲେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ଉତ୍ତଳ ଲେନ୍ସ ଆଉ ଗୋଟେ କ'ଣ ଆସିବ ନା ଅବତଳ ଲେନ୍ସ। ଉତ୍ତଳ ଲେନ୍ସ ଆଉ ଗୋଟେ କ'ଣ ଆସିଗଲା? ଅବତଳ ଲେନ୍ସ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା ନା ଉତ୍ତଳ ଲେନ୍ସ, ଯାହାକୁ କ'ଣ କୁହନ୍ତି? କନଭେକ୍ସ ଲେନ୍ସ ବୋଲି କୁହନ୍ତି। ଉତ୍ତଳ ଲେନ୍ସର ମଝି ଅଂଶ ଧାର ଅଂଶ ଠାରୁ ଅଧିକ ମୋଟା। ଆମେ ଯେତେବେଳେ ଏଇ ଯେଉଁ ଉତ୍ତଳ ଲେନ୍ସର ଷ୍ଟ୍ରକ୍ଚର ଯଦି କରିବା, ଆର ମଝି ଅଂଶଟା କ'ଣ ଅଛି? ମୋଟା ଅଛି। ଆଉ ଏଇ ଯେଉଁ ଅଗଗୁରା ତାର କ'ଣ ଅଛି? ପତଳା ଅଛି, ଅଧିକ ମୋଟା ହୋଇଥାଏ। ଏହି ଲେନ୍ସର ଦୁଇ ପୃଷ୍ଠ ଉତ୍ତଳ ହୋଇପାରେ, ଦୁଇ ସାଇଡ଼୍ ଉତ୍ତଳ ହୋଇପାରେ, ଗୋଟିଏ ପୃଷ୍ଠ ସମତଳ ଅନ୍ୟ ପୃଷ୍ଠ ଉତ୍ତଳ ହୋଇପାରେ, କିମ୍ବା ଗୋଟିଏ ପୃଷ୍ଠ ଅବତଳ ଅନ୍ୟ ଏକ ପୃଷ୍ଠ ଉତ୍ତଳ ହୋଇପାରେ। ମାନେ ଏମିତି କହୁଛି ଜିନିଷ, ଗୋଟେ ପୃଷ୍ଠ ଉତ୍ତଳ ଆଉ ଗୋଟେ ପୃଷ୍ଠ ସମତଳ ହୋଇପାରେ, କିମ୍ବା ଗୋଟିଏ ପୃଷ୍ଠ ଉତ୍ତଳ ଆଉ ଗୋଟେ ପୃଷ୍ଠ କ'ଣ ହେଇପାରିବ ନା ଅବତଳ ହେଇପାରିବ, କିମ୍ବା ଦୁଇଟି ଯାକ ପୃଷ୍ଠ କ'ଣ ହେଇପାରିବ? ଉତ୍ତଳ ହେଇପାରିବ। ଏହି ଲେନ୍ସ ଆଲୋକ ରଶ୍ମି ଗୁଡ଼ିକୁ କେନ୍ଦ୍ରାଭିମୁଖ କରୁଥିବାରୁ ଏହାକୁ ଅଭିସାରୀ ଲେନ୍ସ କୁହାଯାଏ। ତା ମାନେ କ'ଣ ହେଉଛି ଜିନିଷ, ଏ ଜାଗାରେ ତୁମର କ'ଣ ହେବ ନା ତୁମର ଏଇ ଯେଉଁ ଉତ୍ତଳ ଲେନ୍ସ ଉପରେ ଯଦି କୌଣସି ରଶ୍ମି ପଡ଼ୁଛି, ସେ ତାକୁ ନେଇକି କ'ଣ କରୁଛି? କେନ୍ଦ୍ରାଭିମୁଖ କରୁଛି, ମାନେ ଗୋଟିଏ କେନ୍ଦ୍ରରେ ତାକୁ ଏକାଠି କରୁଛି। ସେଟାକୁ କ'ଣ କୁହନ୍ତି? ଫୋକସ୍ ବୋଲି କୁହନ୍ତି। ଯେମିତି ତୁମେ ଦର୍ପଣରେ ପଢ଼ିଥିଲ, ସେଠି ଆମର କ'ଣ ହେଉଥିଲା ନା ଉତ୍ତଳ ଦର୍ପଣରେ କ'ଣ ହେଉଥିଲା? ପରସ୍ପର ଠାରୁ ପ୍ରତିଫଳିତ ରଶ୍ମି ଗୁଡ଼ା କ'ଣ ହେଉଥିଲେ? ଦୂରେଇ ଯାଉଥିଲେ। କିନ୍ତୁ ଏ ଜାଗାରେ କ'ଣ ହେବ? ସେମାନେ ଯାଇକି ଗୋଟିଏ ପଏଣ୍ଟରେ କ'ଣ ହେଉଛନ୍ତି? ମିଳିତ ହେଉଛନ୍ତି। ବୁଝାପଡ଼ିଲା ଜିନିଷ? ଯେହେତୁ ସେମାନେ ଗୋଟିଏ ପଏଣ୍ଟରେ ଏକାଠି ହେଉଛନ୍ତି, ସେମାନଙ୍କୁ କ'ଣ କୁହନ୍ତି? ଅଭିସାରୀ ଲେନ୍ସ କୁହନ୍ତି। ଏହି ଲେନ୍ସ ଆଲୋକ ରଶ୍ମି ଗୁଡ଼ିକୁ କେନ୍ଦ୍ରାଭିମୁଖ କରୁଥିବାରୁ ଏହାକୁ ଅଭିସାରୀ ଲେନ୍ସ କୁହନ୍ତି। ଆମର ଏ ଜାଗାରେ ଯଦି ଗୋଟେ ଡାଇଗ୍ରାମ ବନେଇବା, ତମର ଏଇଟା ଗୋଟେ ଉତ୍ତଳ ଲେନ୍ସ ଅଛି। ଆ ଉପରେ ଆମେ କ'ଣ ପକେଇବା ନା ଆ ଉପରେ ଆମେ ବିଭିନ୍ନ ରଶ୍ମି ସବୁ ପକେଇବା। ରଶ୍ମି ପଡ଼ିଲା, ସେ ରଶ୍ମି ଗୁଡ଼ିକ ଯାଇକି କ'ଣ ହେବେ? ଗୋଟିଏ ବିନ୍ଦୁରେ ଏକାଠି ହେଉଛନ୍ତି, ତ କେନ୍ଦ୍ରାଭିମୁଖ କରୁଛି, ସେଥିପାଇଁ ତାକୁ କ'ଣ କୁହନ୍ତି? ଅଭିସାରୀ ଲେନ୍ସ ବୋଲି କୁହାଯାଏ। ନେକ୍ସଟ ସ୍ଲାଇଡ଼୍ରେ କ'ଣ ଦେଲା? ସେଇ ଯେତିକି ଆମେ ଷ୍ଟ୍ରକ୍ଚର କଲେ, ଦୁଇ ତଳ ମାନେ ଦୁଇ ସାଇଡ଼୍ଟା ତାର ଉତ୍ତଳ ଅଛି। ଏଥିରେ ସମତଳ ଉତ୍ତଳ, ଗୋଟିଏ ସାଇଡ଼୍ ସମତଳ, ଗୋଟିଏ ସାଇଡ଼୍ କ'ଣ ଅଛି? ସମତଳ, ଆଉ ଗୋଟେ ସାଇଡ଼୍ କ'ଣ ଅଛି? ଉତ୍ତଳ ଅଛି। ଏଥିରେ ଦୁଇଟା ଯାକ ସାଇଡ଼୍ କ'ଣ ଅଛି? ଉତ୍ତଳ ଅଛି। ଦୁଇଟା ଯାକ ସାଇଡ଼୍ ଉତ୍ତଳ ଅଛି ବୋଲି ତାକୁ ଦ୍ୱିତଳ କୁହନ୍ତି। ଏ ଜାଗାରେ ଗୋଟେ ସାଇଡ଼୍ କ'ଣ ଅଛି? ଅବତଳ, ଆଉ ଗୋଟେ ସାଇଡ଼୍ କ'ଣ ଅଛି? ଉତ୍ତଳ। ଆଉ ଏଇଟା ଆମେ ଦେଖିଲେ କି ଆମର ଯେଉଁ ଆପତିତ ରଶ୍ମି ସବୁ ପଡ଼ିଲା, ଆପତିତ ଆଲୋକ ରଶ୍ମି, ଆପତିତ ଯେଉଁ ଆଲୋକ ରଶ୍ମି ଉତ୍ତଳ ଦର୍ପଣ ଉପରେ ପଡ଼ିଲା, ସେ ତାକୁ କ'ଣ କଲା? କେନ୍ଦ୍ରାଭିମୁଖ କଲା, କେନ୍ଦ୍ରାଭିମୁଖ କଲା। ଏଇଟା କେଉଁ ଟାଇପ୍ର ଲେନ୍ସ? କନଭେକ୍ସ। କନଭେକ୍ସ ମାନେ ତାକୁ କ'ଣ କହିବା? ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ। ଠିକ୍ ଅଛି, ନେକ୍ସଟ ଦେଖିବା।
ନେକ୍ସଟ କ'ଣ କହିଲା? ଅବତଳ ଲେନ୍ସ, ଯାହାକୁ କ'ଣ କୁହାଯାଏ ନା କନକେଭ୍ ଲେନ୍ସ ବୋଲି କୁହାଯାଏ। ଅବତଳ ଲେନ୍ସର ମଝି ଅଂଶ ଧାର ଅଂଶଠାରୁ ଅଧିକ ସରୁ ହେଇଥାଏ। ତାର ଅପୋଜିଟ୍ ଏଇ ଟାଇପ୍ର ଏମାନେ ହେଇଥାନ୍ତି। ଯେଉଁ ଧାର ଅଂଶ ରହିଲା ତା ଅପେକ୍ଷା ଯେଉଁ ମଝି ଅଂଶଟା ରହିଲା ସେଟା କ'ଣ ହେଇଥାଏ ନା ସରୁ ହେଇଥାଏ। ଏହି ଲେନ୍ସର ଦୁଇଟି ପୃଷ୍ଠ ଅବତଳ ହୋଇପାରେ, ଗୋଟିଏ ପୃଷ୍ଠ ସମତଳ ଓ ଅନ୍ୟ ପୃଷ୍ଠଟି ଅବତଳ, କିମ୍ବା ଗୋଟିଏ ପୃଷ୍ଠ ଉତ୍ତଳ ଅନ୍ୟ ପୃଷ୍ଠଟି ଅବତଳ ହୋଇପାରେ। ସେଥିରେ ଯେମିତି ଆମେ ତିନିଟା ପସିବିଲିଟି ଦେଖିଲେ, ଏଥିରେ ବି ସେଇଆ। ଫାଷ୍ଟ କ'ଣ କହିଲା? ଏହି ଲେନ୍ସର ଦୁଇଟି ପୃଷ୍ଠ ଅବତଳ। ଏ ଜାଗାରେ କ'ଣ ହେଇଛି ନା ଦୁଇଟି ପୃଷ୍ଠ ଆମର କ'ଣ ଅଛି? ଅବତଳ ଅଛି। ଠିକ୍ ଅଛି। ତାପରେ କ'ଣ କହିଲା? ଗୋଟିଏ ପୃଷ୍ଠ ସମତଳ ଓ ଅନ୍ୟ ପୃଷ୍ଠ ଅବତଳ। ସମତଳ କହିଲେ ଏଇଟା, ଆଉ ଗୋଟେ ପୃଷ୍ଠ କ'ଣ ହେଇଥିବ? ଅବତଳ। ତ ଏ ଜାଗାରେ ଗୋଟିଏ ପୃଷ୍ଠ ଆମର କ'ଣ ଦେଖିବାକୁ ପାଇଲେ? ସମତଳ। ଆଉ ଗୋଟେ ପୃଷ୍ଠକୁ ଆମେ କ'ଣ ଦେଖିବାକୁ ପାଇଲେ? ଅବତଳ। ତାପରେ କ'ଣ କହିଲା ନା ଆଉ ଗୋଟେ କହିଲା ଗୋଟିଏ ପୃଷ୍ଠ ଉତ୍ତଳ। ଗୋଟିଏ ପୃଷ୍ଠ କ'ଣ ହେଇଥିବ? ଉତ୍ତଳ ହେଇଥିବ, ଆଉ ଅନ୍ୟ ପୃଷ୍ଠଟି କ'ଣ ହେଇଥିବ ନା ଅବତଳ ହେଇଥିବ। ଅନ୍ୟ ପୃଷ୍ଠଟି କ'ଣ ହେଇଥିବ? ଅବତଳ ହେଇଥିବ। ଏଇଟା ଉତ୍ତଳ ଆସିଗଲା, ଆଉ ଗୋଟେ ପୃଷ୍ଠଟି କ'ଣ ହେଇଥିବ? ଅବତଳ ହେଇଥିବ। ଏହି ଲେନ୍ସ ଆଲୋକ ରଶ୍ମି ଗୁଡ଼ିକୁ ଅପସାରଣ କରିଥିବାରୁ ଆକୁ କ'ଣ କୁହନ୍ତି? ଅପସାରୀ ଲେନ୍ସ ବୋଲି କୁହନ୍ତି। ତ ଅବତଳ ଲେନ୍ସକୁ କେଉଁ ଲେନ୍ସ କୁହାଯିବ? ଅପସାରୀ ଲେନ୍ସ ବୋଲି କୁହାଯିବ। ଉତ୍ତଳ ଦର୍ପଣକୁ କ'ଣ କୁହାଯିବ? ଅଭିସାରୀ। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ଏଇ ଟାଇପ୍ର ତମର ଦି ଅବତଳ, ମାନେ ଦି ସାଇଡ଼୍ରେ କ'ଣ ହେଇଛି? ଅବତଳ। ଏଇ ଦୁଇଟା ଆଗ ତମର ଏଇ ଜାଗାରେ କ'ଣ? ଅବତଳ। ଏଇ ସାଇଡ଼୍ରେ ଗୋଟେ ସମତଳ, ଆଉ ଗୋଟେ ସାଇଡ଼୍ କ'ଣ ହେଇଛି? ଅବତଳ। ଏଥିରେ ଗୋଟେ ସାଇଡ଼୍ ଉତ୍ତଳ, ଆଉ ଗୋଟେ ସାଇଡ଼୍ କ'ଣ ହେଇଛି? ଅବତଳ। ତ ଏଥିରେ କ'ଣ ହୁଏ ନା ତମର ଯେଉଁ ଆପତିତ ରଶ୍ମି ଗୁଡ଼ିକ ପଡ଼ିବ ସେସବୁ ବିଚ୍ଛୁରିତ ହେଇକି ପଡ଼େ। ବୁଝା ପାରିଲା ଜିନିଷ? ଏଇ ଲାଇଟ୍ଟା ତମର କ'ଣ? ଏଇ ଯେଉଁ ରଶ୍ମି ଗୁଡ଼ା ଯାଉଛି, ଆପତିତ ଆଲୋକ ରଶ୍ମି, ଆପତିତ ଆଲୋକ ରଶ୍ମି ଏ ଜାଗାରେ ବିଚ୍ଛୁରିତ ହେଇକି ପଡ଼ିଲେ ଏଇ ଯେଉଁ ଦର୍ପଣଟାକୁ କ'ଣ କୁହାଯିବ? ଅବତଳ ଦର୍ପଣ। ଏଟାକୁ କ'ଣ କୁହାଯିବ? ଅବତଳ ଦର୍ପଣ ବୋଲି କୁହାଯିବ। ନେକ୍ସଟ ଦେଖିବା ଲେନ୍ସ ସମ୍ପର୍କିତ ବୈଷୟିକ ଶବ୍ଦ। କିଛିଟା ଆମେ ବୈଷୟିକ ଶବ୍ଦ ଦେଖିବା। ଲେନ୍ସ ଯେମିତି ସେଠିରେ ଆମେ ଦେଖିଥିଲେ ଦ୍ୱାରକ, ତମର ବକ୍ରତାର କେନ୍ଦ୍ର ଯେମିତି ସବୁ ଦେଖିଥିଲେ, ଆର ବି କିଛିଟା କ'ଣ ଅଛି ନା ବୈଷୟିକ ବା ଟେକ୍ନିକାଲ ଟର୍ମ ଅଛି। ତ ତାକୁ ଦେଖିଲା ବେଳେ ଏଇ ଚିତ୍ର ସହିତ ତାକୁ ମ୍ୟାଚ୍ କରେଇବା। ଫାଷ୍ଟ କ'ଣ ଦେଲା? ଫାଷ୍ଟ ହେଲା ବକ୍ରତା କେନ୍ଦ୍ର। ଦେଖ, ତମେ ଯଦି ଦେଖିବ ଉତ୍ତଳ ଲେନ୍ସ ଆଉ ଅବତଳ ଲେନ୍ସକୁ, ଉତ୍ତଳ ଲେନ୍ସ ଆଉ ଅବତଳ ଲେନ୍ସକୁ ଯଦି ତମେ ଦେଖିବ ଦୁଇଟା, ଯଦି ମୁଁ ବକ୍ରତା ବକ୍ର ଦୁଇଟା ବର୍ତ୍ତୁଳାକାର ପୃଷ୍ଠ ଯଦି ନେବି, ତାର ଏଇ ମଝି ପାର୍ଟଟା ତମକୁ କେମିତିଆ ଦେଖାହେଉଛି? ଏଇ ମଝିଟା ତମକୁ ଦେଖାଯାଉଥିବ ଉତ୍ତଳ ଦର୍ପଣ ପରିକା ଦେଖାଯାଉଥିବ। ଏଇ ଯେଉଁ ମଝିଟା ଆସିଲା, ଦୁଇଟା ବର୍ତ୍ତୁଳାକାର ଯଦି ପୃଷ୍ଠ ନେବି, ଏଇ ମଝି ପାର୍ଟଟା କେମିତି ଦେଖାହେଉଛି? ଉତ୍ତଳ ଦର୍ପଣ ପରିକା। ଯଦି ମୁଁ ସେମିତି କ'ଣ କରିବି, ଆଉ ଦୁଇଟା ଏଠି ବର୍ତ୍ତୁଳାକାର ପୃଷ୍ଠ ନେବି, ଠିକ୍ ଅଛି, ଆଉ ଏଇ ଯେଉଁ ଦୁଇଟା ସାଇଡ଼୍ ରହିଲା, ଏଇ ଜାଗାରେ ତମର ଏଇ ଯେଉଁ ସାଇଡ଼୍ଟା ରହିଲା, ଏଇଟା କେମିତି ଦେଖାଯାଉଛି? ଅବତଳ ଲେନ୍ସ ପରିକା ଦେଖାଯାଉଛି କି ନାହିଁ? ଏଇ ଜାଗାରେ ଏଇଟା ଦେଖାଯାଉଛି କାହା ପରିକା? ଉତ୍ତଳ ଲେନ୍ସ ପରିକା, ଉତ୍ତଳ ଲେନ୍ସ। ଏ ଜାଗାରେ ଏଇଟା କେମିତି ଦେଖାଯାଉଛି? ଅବତଳ ଲେନ୍ସ। ସେଇ ଟାଇପ୍ର ଦେଖାଯାଉଛି କି ନାହିଁ? ତ ସେଇ କଥାକୁ ନେଇକି କ'ଣ କହିଲା ଦେଖିବା। ବକ୍ରତା କେନ୍ଦ୍ର କ'ଣ? ବକ୍ରତା କେନ୍ଦ୍ର କ'ଣ ନା ଏଇ ଜାଗାରେ ଏଇ ଯେଉଁ ମିଡ୍ ପଏଣ୍ଟକୁ କ'ଣ କୁହାଯିବ?
ବକ୍ରତା କେନ୍ଦ୍ର ବୋଲି କୁହାଯିବ। ଯେମିତି ସେଥିରେ ଆମେ ଦେଖିଥିଲେ ତମର ସେଣ୍ଟର ଅଫ୍ କର୍ଭେଚର, ବକ୍ରତା କେନ୍ଦ୍ର, ଆର୍ ବି ସେମିତି ଏଇଗୁଡ଼ାକୁ କ'ଣ କୁହାଯିବ? ବକ୍ରତା କେନ୍ଦ୍ର ବୋଲି କୁହାଯିବ। ଦେଖ, ଗୋଟିଏ ଉତ୍ତଳ କିମ୍ବା ଅବତଳ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଥାଏ। ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଗୋଟିଏ ଗୋଲକର ଅଂଶ ଅଟେ। ଯେଉଁ ଏମାନେ ରହିଲେ, ଉତ୍ତଳ ହୁଅନ୍ତୁ କି ଅବତଳ ହୁଅନ୍ତୁ, ସେମାନେ କ'ଣ ହେଉଛନ୍ତି ନା ଗୋଟିଏ ଉତ୍ତଳ କିମ୍ବା ଅବତଳ ଲେନ୍ସ ଦୁଇଟି ବର୍ତ୍ତୁଳାକାର ପୃଷ୍ଠରେ ଥାଏ। ଦୁଇଟା ବର୍ତ୍ତୁଳାକାର ପୃଷ୍ଠ ମୁଁ ଦେଖେଇଲି, ଅଲରେଡ଼ି ଦେଖେଇଲି। ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଗୋଟିଏ ଗୋଲକର ଅଂଶ ଅଟେ। ଗୋଲକ ଗୁଡ଼ିକର କେନ୍ଦ୍ରକୁ ଲେନ୍ସର ବକ୍ରତା କେନ୍ଦ୍ର ବା ସି କୁହାଯାଏ। ଏଇ ଜାଗାରେ ଦେଖ, ମୁଁ ଯେଉଁଟା ଦେଖେଇଥିଲି, ଏଟାକୁ କ'ଣ କହିବା? ସି କହିବା, ଯାହାକୁ ବକ୍ରତାର କେନ୍ଦ୍ର କୁହନ୍ତି। ଦୁଇଟା ତମର ବକ୍ରତା ଅଛି ବୋଲି ସେ ଜାଗାରେ ଗୋଟେ ଜାଗାରେ ଲେଖା ହେଲା C1, ଆଉ ଗୋଟେ କ'ଣ ଲେଖାଗଲା? C2 ବୋଲି ଲେଖାଗଲା। ତାପରେ କ'ଣ କହିଲା? ହଁ, ସି କୁହାଯାଏ। C1 C2 ହେଉଛନ୍ତି କ'ଣ ନା ବକ୍ରତା କେନ୍ଦ୍ର। ମୁଁ ଏଇ ଜାଗାରେ ଆକୁ ଲେଖିପାରିବି C1, ଆକୁ ଲେଖିପାରିବି C2। ଏଠି ବି ସେମ୍ ଜିନିଷ, C1, ଏଇଟା ଆସିଯିବ କ'ଣ ନା C2 ବୋଲି ତାକୁ କହିପାରିବା। ଓଭରଲ୍ୟାପ୍ କରିଦେଇଛି। ଠିକ୍ ଅଛି, ଏଇଟା ଟିକେ ଛାଡ଼ିକି କରିଥିଲେ ହେଇଥାନ୍ତା, ଏଇଠି ଓଭରଲ୍ୟାପ୍ ହେଇଛି। ତାପରେ ଆସିଲା କ'ଣ ନା ନେକ୍ସଟ ଥିଲା କ'ଣ? ଦ୍ୱାରକ କେନ୍ଦ୍ର। ଦ୍ୱାରକ କେନ୍ଦ୍ର କ'ଣ ନା ତାହାକୁ କୁହନ୍ତି ଆପରେଚର। ଲେନ୍ସର ମଝିରେ ଯେଉଁ କ୍ଷୁଦ୍ର ବର୍ତ୍ତୁଳାକାର ପରିସୀମା ଭିତରେ ଲେନ୍ସ ପ୍ରତିସରଣ କରେ, ତାହା ବ୍ୟାସକୁ ଲେନ୍ସର ଦ୍ୱାରକ ବୋଲି କୁହାଯାଏ। ଏଇ ଜାଗାରେ ତମେ ମାର୍କ କର, ଏଇ ଯେଉଁ ପଏଣ୍ଟଟା ଆସିଲା, ଏଇଟାକୁ କ'ଣ କୁହନ୍ତି? ଲେନ୍ସର ଦ୍ୱାରକ। ଏ ଜାଗାରେ ଯଦି ମୁଁ ଏଠି ଲେଖିପାରିବି ଏ, ଏଠି ଲେଖିଲି ବି, କି ଏ ଜାଗାରେ ଲେଖିଲି ଏ ଆଉ ବି, ଏଇ ଯେଉଁ ଏଇଠୁ ରହିଲା, ଏଇଟାକୁ କ'ଣ କୁହାଯିବ? ଲେନ୍ସର ଦ୍ୱାରକ ବୋଲି କହିବା। ସେ କ'ଣ କହିଲା ନା ଲେନ୍ସର ମଝିରେ ଯେଉଁ କ୍ଷୁଦ୍ର ବୃତ୍ତାକାର ପରିସୀମା ଭିତରେ ଲେନ୍ସ ପ୍ରତିସରଣ କରେ, ତାହାକୁ ବ୍ୟାସକୁ ଲେନ୍ସର ଦ୍ୱାରକ ବୋଲି କୁହାଯାଏ। ଏ ବି ହେଉଛି କ'ଣ ନା ଗୋଟେ ଦ୍ୱାରକ। ନେକ୍ସଟ କହିଲା ବକ୍ରତା ବ୍ୟାସାର୍ଦ୍ଧ, ରେଡ଼ିୟସ୍ ଅଫ୍ କର୍ଭେଚର। ଯେମିତି ଆମେ ଦେଖିଥିଲେ ମିରରରେ, ଦର୍ପଣରେ, ଏଥିରେ ବି ସେମିତି ତୁମର ବକ୍ରତା ବ୍ୟାସାର୍ଦ୍ଧ ଅଛି। ଲେନ୍ସର ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଯେଉଁ ଗୋଲକର ଅଂଶ, ତାହାର ବ୍ୟାସାର୍ଦ୍ଧକୁ ବକ୍ରତା ବ୍ୟାସାର୍ଦ୍ଧ ଆର୍ କୁହାଯାଏ। କେଉଁ ଜାଗାରେ ଆମେ ମେନସନ୍ କରିବା? ଏଇଟା ତୁମର ଆସିଗଲା C, C1 C2 ଆମେ ଦେଖେଇଲେ। ତ ଏଇ ମଝି ପଟଟାକୁ ତୁମର ଯେଉଁ ରହିଲା ଲେନ୍ସ, ତାର ମଝିଟାକୁ କ'ଣ କୁହନ୍ତି? ଓ ବୋଲି କୁହନ୍ତି। ଏଇ ଯେଉଁ ଲେନ୍ସ ଆସିଲା, ତାର ମଝିଟାକୁ କ'ଣ କୁହନ୍ତି? ଓ ବୋଲି କୁହନ୍ତି। ତ ଓରୁ ତମର ଏଇ ଜାଗାରେ ଓରୁ ଆର ଯେଉଁ କେନ୍ଦ୍ର ରହିଲା C1, କିମ୍ବା ଏଇ ଜାଗାରେ ଆସିଗଲା ଓରୁ C2, ଏଇଟାକୁ କ'ଣ କୁହାଯିବ ନା ବ୍ୟାସାର୍ଦ୍ଧ ବୋଲି କୁହାଯିବ। ଠିକ୍ ଅଛି। ତ ତମର ସେ କ'ଣ କହିଲା ଦେଖ, ଲେନ୍ସର ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଯେଉଁ ଗୋଲକର ଅଂଶ, ତାହାର ବ୍ୟାସାର୍ଦ୍ଧକୁ କ'ଣ କୁହନ୍ତି? ବକ୍ରତା ବ୍ୟାସାର୍ଦ୍ଧ ଆର୍ କୁହାଯାଏ। ଏଇଟାକୁ ଆମେ କେଉଁଥିରେ ସୂଚିତ କରିପାରିବା ନା ଆର୍ରେ ସୂଚିତ କରିପାରିବା। ମୁଁ ଏଇଟାକୁ ଲେଖିପାରିବି ଆର୍, ଏଇଟା ଆର୍ ହେବ। ଏଠି ଯେଉଁ ଓରୁ C2, ଆକୁ ବି ଆମେ ଆର୍ କହିପାରିବା, ଏଇଟାକୁ ବି ଆର୍ କହିପାରିବା, ଏଟାକୁ ବି ଆର୍ କହିପାରିବା। ନେକ୍ସଟ ଆସିଲା କ'ଣ? ବକ୍ରତା ବ୍ୟାସାର୍ଦ୍ଧ ଆମେ ବୁଝିପାରିଲେ। ନେକ୍ସଟ ହେଲା କ'ଣ ନା ଆଲୋକର କେନ୍ଦ୍ର। ଆଲୋକର କେନ୍ଦ୍ର କ'ଣ ନା ଲେନ୍ସର ମଧ୍ୟବିନ୍ଦୁକୁ ଆଲୋକର କେନ୍ଦ୍ର କୁହାଯାଏ, ଯେଉଁଟା ମୁଁ ଅଲରେଡ଼ି ଦେଖେଇଲି। ବ୍ୟାସାର୍ଦ୍ଧ ନହେଲେ ଆମେ ଦେଖିପାରିନଥାନ୍ତେ। ଏଇ ଯେଉଁ ମଧ୍ୟବିନ୍ଦୁ, ଲେନ୍ସର ଯେଉଁ ମଝି ବିନ୍ଦୁକୁ କ'ଣ କୁହାଯାଏ? ତାର କେନ୍ଦ୍ର ବୋଲି କୁହନ୍ତି। ଏ ଜାଗାରେ ଅବତଳରେ ଏଇଟା କେନ୍ଦ୍ର, ଉତ୍ତଳରେ ଏଇ ମଝିଟା କେନ୍ଦ୍ର, ଯାହାକୁ ଆମେ ଓ ଦ୍ୱାରା ସୂଚିତ କରୁଛେ। ନେକ୍ସଟ ହେଲା କ'ଣ? ଫୋକସ୍। ଉତ୍ତଳ ଲେନ୍ସର ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ପ୍ରତିସୃତ ହେବା ପରେ ପ୍ରମୁଖ ଅକ୍ଷ ଉପରେ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି, ତାକୁ ଲେନ୍ସର ଫୋକସ୍ କୁହାଯାଏ। ଉତ୍ତଳ ଲେନ୍ସ ହେଲା ର ପ୍ରମୁଖ ଅକ୍ଷ ସହ, ତମର ଯେଉଁ ଉତ୍ତଳ ଲେନ୍ସଟା ତମେ ଦେଖିଥିବ, ତାର ଗୋଟେ ପ୍ରମୁଖ ଅକ୍ଷ ଥିବ, ଯେମିତି ତମେ ଦର୍ପଣରେ ପଢ଼ିଥିବ, ତା ସହ ସମାନ୍ତର ଆଲୋକ ରଶ୍ମି, ଆ ସହିତ କ'ଣ କରାଯିବ ନା ସମାନ୍ତର ଆଲୋକ ରଶ୍ମି ସବୁ ପଡ଼ିଲେ, ସମାନ୍ତର ଆଲୋକ ରଶ୍ମି ପ୍ରତିସୃତ ହେବା ପରେ ପ୍ରମୁଖ ଅକ୍ଷ ଉପରେ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି। ଏଇ ପ୍ରମୁଖ ଅକ୍ଷକୁ ମୁଁ କ'ଣ କଲି? ଏକ୍ସଟେଣ୍ଡ କରିଛି। ତ ଏମାନଙ୍କ ପାଖରୁ ଯେଉଁ ପ୍ରତିସୃତ ହେଉଥିବେ ଆଲୋକ ରଶ୍ମି, ପ୍ରତିସୃତ ହେଲେ କି ନାହିଁ, ତ ସେମାନେ ଯେଉଁ ବିନ୍ଦୁରେ ମିଳିତ ହେବେ ସେଟାକୁ କ'ଣ କୁହାଯିବ? ଫୋକସ୍ ବୋଲି କୁହାଯାଏ। ବୁଝା ପାରିଲା ଜିନିଷ? ଏଠି ଆମେ ଚିତ୍ର ଦେଖିପାରିବା। ତ ଏଇ ଜାଗାରେ ଏଟାକୁ କୁହନ୍ତି ଫୋକସ୍ ପଏଣ୍ଟ। ଯେଉଁ ତମର ଏଇଟା ଆସିଲା ତାର ପ୍ରମୁଖ ଅକ୍ଷ। ଏ ପ୍ରମୁଖ ଅକ୍ଷ ସହିତ ଯେଉଁ ସମାନ୍ତର କରିକି ଆଲୋକ ରଶ୍ମି ମାନେ ଯାଇଛନ୍ତି, ଏଇଟା ତମର ମଝିରେ ଉତ୍ତଳ ଲେନ୍ସ ଅଛି। ତ ସେମାନେ ପ୍ରତିସୃତ ରଶ୍ମି ଯେଉଁ ଜାଗାରେ ମିଳିତ ହେଇଛନ୍ତି ସେଟାକୁ କ'ଣ କୁହାଯିବ? ଫୋକସ୍ ବୋଲି କୁହାଯିବ। ନେକ୍ସଟ କ'ଣ ଦେଲା ଦେଖ। ତାପରେ ଆସିଲା କ'ଣ? ଅବତଳ ଲେନ୍ସର ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ପ୍ରତିସୃତ ହେବା ପରେ ପ୍ରମୁଖ ଅକ୍ଷ ଉପରେ ଥିବା ଯେଉଁ ବିନ୍ଦୁରେ ବାହାରିବା ପରେ ଜଣାଯାଆନ୍ତି, ତାହାକୁ ଲେନ୍ସର ଫୋକସ୍ ବୋଲି କୁହାଯାଏ। ଫାଷ୍ଟ ତ ଉତ୍ତଳ କଥା କହିଦେଲା, ସେମିତି ଅବତଳ ଲେନ୍ସର ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ପ୍ରତିସୃତ ହେବା ପରେ ପ୍ରମୁଖ ଅକ୍ଷ ଉପରେ ଥିବା ଯେଉଁ ବିନ୍ଦୁରେ ବାହାରିବାକୁ ଜଣାପଡ଼େ, ତାକୁ ଲେନ୍ସର ଫୋକସ୍ କୁହନ୍ତି। ଆମେ ଉତ୍ତଳ କଥା ଦେଖିଲେ, ସେମିତି ଆମର ଅବତଳରେ ବି ହେବ। ଏଇଟା ହେଲା ଅବତଳର। ତ ଅବତଳରେ ସେମାନେ ଯେଉଁ ପଏଣ୍ଟରେ ମିଳିତ ହେବେ ତାକୁ କ'ଣ କୁହାଯିବ? ଫୋକସ୍। ଆର ଏଇ ଜାଗାରେ ଫୋକସ୍ ଆସିଯିବ। ଠିକ୍ ଅଛି। ଜିନିଷ ତମର ଦର୍ପଣ ଆଉ ଯେଉଁ ରହିଲା ଲେନ୍ସ, ସେମାନେ ଟିକେ ଅପୋଜିଟ୍ ହେଇକି ରହୁଛନ୍ତି। ଆମେ ଯଦି ଦର୍ପଣ କେସ୍ ଦେଖିଥାନ୍ତେ, ତାହେଲେ ଏଇଟା ତମର କାହା କତିକି ଆସିଥାନ୍ତା? ଉତ୍ତଳ ଦର୍ପଣକୁ ଆସିଥାନ୍ତା। କାହିଁକି ନା ଏଇଟା ତମର କ'ଣ ହେଇଥାନ୍ତା? ଦର୍ପଣର ଭିତର ପଟେ ରହିଥାନ୍ତା। କିନ୍ତୁ ଏ ଜାଗାରେ ତମର ଏମିତି କାହାର ଦେଇଥାନ୍ତା? ଏମିତି ବିଚ୍ଛୁରିତ ହେଇକି କାହାର ପଡ଼ୁଥିଲା ନା ଭିତର ପଟେ ଫୋକସ୍ ତ ପଡ଼ୁଥିଲା କାହାର? ଅବତଳ ଦର୍ପଣର। କିନ୍ତୁ ଏମାନେ କ'ଣ କରୁଥିଲେ? ତମର ଯେଉଁ ଉତ୍ତଳ ଦର୍ପଣ ଥିଲା, ସମାନ୍ତର ଭାବରେ ସେମାନେ ଉତ୍ତଳ ମିରର ଉପରେ ପଡ଼ିଲା ପରେ ସେମାନେ ପରସ୍ପରଠାରୁ ଅଲଗା ହେଇଯାଉଥିଲେ। ଏ ଜାଗାରେ କିନ୍ତୁ କ'ଣ ହେଉଛି? ଉତ୍ତଳରେ ସେମାନେ ଏକାଠି ହେଉଛନ୍ତି, କିନ୍ତୁ ଅବତଳରେ ସେମାନେ କ'ଣ ହେଉଛନ୍ତି? ପରସ୍ପରଠୁ ବିଚ୍ଛୁରିତ ହେଇକି ପଡ଼ୁଛନ୍ତି। କିନ୍ତୁ ଜିନିଷଟା ତମର ଫୋକସ୍ଟା ଏଇ ଜାଗାରେ ଯେଉଁ ରହିଲା, ଏଇଟା ଭିତର ପାର୍ଶ୍ୱରେ, ଆର କ'ଣ ହେଉଛି? ସେପଟ ସାଇଡ଼୍ରେ, ବାହାର ପାର୍ଶ୍ୱରେ ପଡ଼ୁଛି। ନେକ୍ସଟ ଦେଖିବା, ତାପରେ କ'ଣ କହିଲା ଦେଖ। ଏତେ ଜିନିଷ ଆମେ ବୁଝିପାରିଲେ। ତମର ଉତ୍ତଳ ଲେନ୍ସରେ ଏଇ ଟାଇପ୍ର ହେଉଥିଲା, ଅବତଳ ଲେନ୍ସରେ କ'ଣ ହେବ? ଅବତଳ ଲେନ୍ସରେ କ'ଣ ହେବ ନା ସମାନ୍ତର ଭାବରେ ଗଲା ପରେ ସେମାନେ କ'ଣ ହେବେ? ପରସ୍ପର ଏଇ ମଝି ପଏଣ୍ଟଟାକୁ ତାଙ୍କର ଫୋକସ୍ ବୋଲି କୁହାଯିବ। ଠିକ୍ ଅଛି। ଏଇଟା ଉତ୍ତଳ, ସେଟା ହେଲା ଅବତଳ କେସ୍ର ଫୋକସ୍ କଥା କହିଦେଲା। ନେକ୍ସଟ କହିଲା କ'ଣ? ଫୋକସ୍ର ଦୂରତା। ଫୋକସ୍ର ଦୂରତା ଆମେ କେମିତି ମାପିବା ନା ତମର ଯେଉଁ ଦର୍ପଣର କେନ୍ଦ୍ର ରହିଲା, ଏଇଟା ଦର୍ପଣର କେନ୍ଦ୍ର, ଆର ଏଇଟା ଦର୍ପଣର କେନ୍ଦ୍ର, ତାଠୁ ଫୋକସ୍ର ଦୂରତା ସେଇଟାକୁ କ'ଣ କୁହାଯିବ ନା ସେଇଟାକୁ ତମର କୁହାଯିବ ଫୋକସ୍ ଦୂରତା। ଆଲୋକର ଯେଉଁ କେନ୍ଦ୍ର ରହିଲା, ଦର୍ପଣ କହିଦେଲି, ଯେଉଁ ତମର ଲେନ୍ସ ରହିଲା, ସେ ଯେଉଁ ଲେନ୍ସ ରହିଲା ତାର ଯେଉଁ ମଝି ପଏଣ୍ଟଟା ବା ଆଲୋକ ଯେଉଁଟା କେନ୍ଦ୍ର ପଏଣ୍ଟଟା, ପ୍ରମୁଖ ଫୋକସ୍ ମଧ୍ୟରେ ଥିବା ବ୍ୟବଧାନକୁ ଫୋକସ୍ର ଦୂରତା ବୋଲି କୁହାଯାଏ। ତମର ଏଇ ଜାଗାରେ ଯେଉଁ ଲେନ୍ସ ଗୁଡ଼ିକ ରହିଲା, ତାର ଯେଉଁ କେନ୍ଦ୍ର ବା ଆଲୋକର ଯେଉଁ କେନ୍ଦ୍ର ରହିଲା, ଯାହାକୁ ଆମେ ଓ ଦ୍ୱାରା ସୂଚିତ କରୁଛେ, ତାଠୁ ଫୋକସ୍ର ଦୂରତାକୁ କ'ଣ କୁହାଯିବ? ଫୋକସ୍ ଯେଉଁ ପ୍ରମୁଖ ଫୋକସ୍ ରହିଲା, ତା ଭିତରେ ଯେଉଁ ଦୂରତାକୁ କ'ଣ କୁହାଯିବ? ଫୋକସ୍ ଦୂରତା ବୋଲି କୁହାଯିବ। ଏଇ ଜାଗାରେ ଯଦି ଆମେ ଦେଖିବା, ଦେଖ, ତମର ଏଇ ଯେଉଁ ଫୋକସ୍ରୁ ଏଇଟା ଓ ପଏଣ୍ଟ ଆମେ ନେଇଯିବା। ଏଇଟା ଧର ମୁଁ ନେଲି ଏଠି ଓ ନେଲି, ଠିକ୍ ଅଛି। ତ ଏଇ ଯେଉଁ ମୁଖ୍ୟ ଫୋକସ୍ରୁ ଏଇ ଯେଉଁ ଆଲୋକର କେନ୍ଦ୍ର, ତା ଭିତରେ ଯେଉଁ ଡିଷ୍ଟାନ୍ସଟାକୁ ଆମେ କ'ଣ କହିବା? ଫୋକସ୍ ଦୂରତା। ଏ ଜାଗାରେ ବି ସେମ୍ ଜିନିଷ, ଏଇଠୁ ଏଇଟାକୁ କ'ଣ କୁହାଯିବ? ଫୋକସ୍ର ଦୂରତା ବୋଲି କୁହାଯିବ। ଠିକ୍ ଅଛି। ତ ଏତିକି ଥିଲା ଆମର ଏ ସ୍ଲାଇଡ଼୍ରେ। ନେକ୍ସଟ ସ୍ଲାଇଡ଼୍ରେ କ'ଣ ଦେଲା? ଲେନ୍ସ ଗୁଡ଼ିକ ଦ୍ୱାରା ପ୍ରତିବିମ୍ବ ଗଠନ। କେମିତି ଲେନ୍ସ ଦ୍ୱାରା ଆମର ପ୍ରତିବିମ୍ବ ଗଠନ ହୁଏ? ଯେମିତି ଆମେ ଦର୍ପଣରେ ଦେଖିଥିଲେ, ସେମିତି ଲେନ୍ସରେ ଦେଖିବା କେମିତି ପ୍ରତିବିମ୍ବ ଗଠନ ହେଉଛି। ଫାଷ୍ଟ ଆସିଲା କ'ଣ? ବସ୍ତୁ ଲେନ୍ସ ଠାରୁ ବହୁତ ଦୂରରେ ବା ଅନନ୍ତ ଦୂରତାରେ ରହିଲେ ଏହାର ପ୍ରତିବିମ୍ବ ଫୋକସ୍ ଠାରେ ଗଠିତ ହୁଏ। ବସ୍ତୁଟା ଧର ବହୁତ ଦୂରରେ ଅଛି, ଠିକ୍ ଅଛି, ତ ତାର ଯେଉଁ ପ୍ରତିବିମ୍ବଟା ସୃଷ୍ଟି ହେବ ସେଟା କେଉଁଠି ସୃଷ୍ଟି ହେବ?
ଫୋକସ୍ ଠାରେ ଗଠିତ ହୁଏ। ଯେଉଁ ଫୋକସ୍ ପଏଣ୍ଟ ରହିଲା, ମାନେ ଏଇ ଜାଗାରେ ସେଇଟା କ'ଣ ହେବ? ସୃଷ୍ଟି ହେବ। ଏହା ବାସ୍ତବ ଓ ଓଲଟା ହୋଇଥାଏ। ଏଇଟା କ'ଣ ହେବ ନା ବାସ୍ତବ ଆଉ ଓଲଟା ହେବ। ଏହାର ଆକାର ଅତ୍ୟନ୍ତ କ୍ଷୁଦ୍ର। ଆର ବସ୍ତୁର ଆକାର ଯେତିକି ହେଇଥିବ, ତା ଅପେକ୍ଷା ଇଏ କ'ଣ ହେବ? ବହୁତ କ୍ଷୁଦ୍ର ହେବ ବା ବିନ୍ଦୁ ସମ ହୋଇଥାଏ। ବହୁତ ହି ଛୋଟ ଆକାରରେ ତମେ ଆକୁ ଦେଖିପାରିବ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ପଏଣ୍ଟରେ କ'ଣ କହିଲା ନା ବସ୍ତୁ ଲେନ୍ସର 2F2 ଠାରୁ ଦୂରରେ ରହିଲେ ଏହାର ପ୍ରତିବିମ୍ବ F2 ଓ 2F2 ମଧ୍ୟରେ ଗଠିତ ହୁଏ। ଦେଖ, ଏଇଟା ଆସିଗଲା ତୁମର F1, ଏତିକି ଫୋକସ୍ର ଦୂରତା ଗଲା, ଏଠି ଫୋକସ୍ ଅଛି, ପ୍ରଥମ ଫୋକସ୍, ତାପରେ 2F2, ଏପଟେ ସେମିତି F2, 2F2 ନିଆଗଲା। ତ ଏ ଜାଗାରେ ସେ କହୁଛି ବସ୍ତୁଟା କେଉଁଠି ରହିବ ନା ବସ୍ତୁ ଲେନ୍ସର 2F ଠାରୁ ଦୂରରେ ରହିଲେ, ମାନେ ଏଇଟା 2F2, ତାଠୁ ଯଦି ଦୂରରେ, ମାନେ ଏଇ ଜାଗାରେ ରହିଲା, ଏହାର ପ୍ରତିବିମ୍ବ F2 ଓ 2F2 ମଧ୍ୟରେ ଗଠିତ ହୁଏ। ଏ ଜାଗାରେ ତୁମର F2 ଆଉ 2F2 ଅଛି, ତା ମଝିରେ କ'ଣ ହେବ? ପ୍ରତିବିମ୍ବଟା ଗଠିତ ହେବ। ସେ ପ୍ରତିବିମ୍ବ ତାହେଲେ କେମିତି ହେବ? ଓଲଟା ହେବ। ଆଉ କ'ଣ ହେବ ତା ସହିତ ନା ବାସ୍ତବ ହେବ, ଓଲଟା ହେବ, ଆଉ ଏହାର ଆକାର ବସ୍ତୁଠାରୁ କ'ଣ ହେବ? କ୍ଷୁଦ୍ର ହେବ। ଏମିତିଆ ଜିନିଷ କେତେବେଳେ ହେବ ନା ଯେତେବେଳେ ବସ୍ତୁ ଲେନ୍ସ ଠାରୁ 2F2 ଠାରୁ ଦୂରରେ ରହିବ। ଏଇଟା ତୁମର 2F2 point, ତାଠୁ ଯେତେବେଳେ ଦୂରରେ ରହିବ, କେମିତିଆ ବସ୍ତୁ ଆମର ପ୍ରତିବିମ୍ବ ଦେଖାଯିବ ନା ଓଲଟା ଦେଖାଯିବ, ବାସ୍ତବ ଦେଖାଯିବ ଆଉ ବସ୍ତୁଠାରୁ ସାନ ଦେଖାଯିବ। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ବସ୍ତୁ ଲେନ୍ସର 2F1 ଠାରେ ରହିଲେ, ପୁରା ପ୍ରପର 2F1ରେ ଯଦି ବସ୍ତୁଟା ରହିବ, ଏହାର ପ୍ରତିବିମ୍ବ 2F ଠାରେ ଗଠିତ ହେବ। ଏହାର ପ୍ରତିବିମ୍ବଟା କେଉଁଠି ଗଠିତ ହେବ ନା ଏଇ 2F2ରେ ଗଠିତ ହେବ। ଏହା ବାସ୍ତବ ଓ ଓଲଟା ହେଇଥାଏ। ଏଇଟା କ'ଣ ହେବ? ଓଲଟା ତ ତୁମେ ଦେଖୁଛ, ବାସ୍ତବ ହେଇଥିବ। ଆଉ ତାର ଆକାର କ'ଣ? ଆକାରଟା ତୁମର କ'ଣ ଆସିଯିବ? ବସ୍ତୁର ଆକାର ସହ ସମାନ ହୋଇଥାଏ। ତୁମର ଏଇ ଜାଗାରେ କ'ଣ ହେବ? ତାର ଆକାରଟା ଯେତିକି ସାଇଜ୍ ତୁମର ବସ୍ତୁର ଥିବ, ସେତିକି ସାଇଜ୍ ତୁମର ପ୍ରତିବିମ୍ବର ଗଠିତ ହେବ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ? ବସ୍ତୁ ଲେନ୍ସର F1 ଓ 2F1 ମଝିରେ ରହିଲେ, ଏଇଟା ଆସିଲା F1 ଆଉ ଏଇଟା ଆସିଲା 2F1, ତାର ମଝିରେ ତୁମର କ'ଣ ଅଛି? F1 ଆଉ 2F1 ମଝିରେ ତୁମର କିଏ ଆସିଗଲା ନା ମଝିରେ ଆମର ବସ୍ତୁଟା ଆସିଲା। ଏହାର ପ୍ରତିବିମ୍ବ 2F ଠାରୁ ଦୂରରେ ଗଠିତ ହୁଏ। ତମର ଯେଉଁ 2F2 ଏଠି ରହିଲା 2F2, ତ 2F2 ଠାରୁ କ'ଣ ହେବ? ଦୂରରେ ଗଠିତ ହେବ। ଏହାର ଆକାର ବସ୍ତୁଠାରୁ ବଡ଼ ହୋଇଥାଏ। ତମେ ନିଜେ ଦେଖ, ବସ୍ତୁର ଆକାର ଏତିକି, କିନ୍ତୁ ତାର ପ୍ରତିବିମ୍ବର ଆକାର କ'ଣ ହେଉଛି? ଆହୁରି ଲମ୍ବା ହେଉଛି। ବୁଝା ପଡ଼ିଲା ଜିନିଷ? ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ? ବସ୍ତୁ ଲେନ୍ସର F1 ଠାରେ ରହିଲେ ଏହାର ପ୍ରତିବିମ୍ବ ଅନନ୍ତ ଦୂରତାରେ ଗଠିତ ହୁଏ। ଯଦି ବସ୍ତୁଟା ପ୍ରପର ପୁରା କେଉଁଠି ଜାଗାରେ ରହିବ, F1 ଜାଗାରେ ରହିବ, ତାହେଲେ ତାର ପ୍ରତିବିମ୍ବ ବହୁତ ଦୂରରେ। ଦେଖ, ଏଇ ଦୁଇଟା ଯେଉଁ ଯାଇଛି ତୁମର ରଶ୍ମି, ଇଏ ମିଳିତ ହେଇନି, ବହୁତ ଦୂରରେ ଯାଇକି ମିଳିତ ହେବ ଆଉ ସେଇ ଜାଗାରେ ତୁମର କ'ଣ ସୃଷ୍ଟି ହେବ? ପ୍ରତିବିମ୍ବ ସୃଷ୍ଟି ହେବ। ଏହାର ଆକାର ଅତ୍ୟନ୍ତ ବର୍ଦ୍ଧିତ ହୋଇଥାଏ। ତ ଏମିତିଆ କେସ୍ରେ ତୁମର ଯେଉଁ ପ୍ରତିବିମ୍ବଟା ରହିବ, ତାର ଆକାର ବସ୍ତୁର ଆକାର ଠାରୁ ବହୁତ ବଡ଼ ହେଇଥିବ। ବୁଝା ପଡ଼ିଲା ଜିନିଷ? ନେକ୍ସଟ ଦେଖିବା। ବସ୍ତୁ ଲେନ୍ସର ତମର ଯେଉଁ ରହିଲା ଓ ଓ F1 ମଧ୍ୟରେ ରହିଲେ ଏହାର ପ୍ରତିବିମ୍ବ ବସ୍ତୁ ଥିବା ପାର୍ଶ୍ୱରେ ଗଠିତ ହୁଏ। ତମର କାହା କାହା ଭିତରେ ରହିବ ନା ତମର ଓ ଆଉ F1 ଭିତରେ ରହିଲା। ଏଇଟା ଆସିଲା ଓ ଆଉ ଏଇଟା ହେଲା F1, ମଝିରେ ତମର କିଏ ରହିଲା? ବସ୍ତୁ ରହିଲା। ତ ଏଥିରେ କ'ଣ ହେବ? ଏହାର ପ୍ରତିବିମ୍ବ ବସ୍ତୁ ଥିବା ପାର୍ଶ୍ୱରେ ଗଠିତ ହୁଏ। ଆମେ ସବୁବେଳେ ଦେଖୁଥିଲେ ଅପୋଜିଟ୍ ପାର୍ଶ୍ୱରେ ପ୍ରତିବିମ୍ବ ଦେଖାହେଉଛି, କିନ୍ତୁ ଏମିତିଆ କଣ୍ଡିସନରେ କ'ଣ ହେବ? ଯେଉଁ ସାଇଡ଼୍ରେ ବସ୍ତୁ ଥିବ, ସେଇ ସାଇଡ଼୍ରେ କ'ଣ ଦେଖାଯିବ? ପ୍ରତିବିମ୍ବ ଦେଖାଯିବ। ଏଇଟା କେମିତିଆ ହେଇଥିବ ନା ଆଭାସୀ ହେଇଥିବ। ତମର ଦର୍ପଣର ଅପୋଜିଟ୍ ଏଇଟା। ଦର୍ପଣରେ କ'ଣ ହେଉଥିଲା? ସେପଟେ ରହୁଥିଲେ ଆଭାସୀ ହେଉଥିଲା। ଏଇଟା ସେଇ ସାଇଡ଼୍ରେ ରହିଲେ ଆଭାସୀ ହେବ। ଆଉ କ'ଣ ରହୁଛି? ସଳଖ। ଓଲଟା ହେଇଥିଲେ ତଳକୁ ଆର ଚିହ୍ନ ରହିଥାନ୍ତା, କିନ୍ତୁ ଏଇଟା କ'ଣ ରହିବ ନା ସଳଖ। ଏହାର ଆକାର କ'ଣ ହେଇଥାଏ? ବଡ଼ ହେଇଥାଏ। ବସ୍ତୁର ଆକାର ଏତିକି, ପ୍ରତିବିମ୍ବର ଆକାର ତାଠୁ କ'ଣ ହେଇଛି? ବଡ଼ ହେଇଛି। ନେକ୍ସଟ ଦେଖିବା। ଦେଖ, ତାପରେ ଆସିଲା କ'ଣ ନା ଅବତଳ ଲେନ୍ସରେ ପ୍ରତିବିମ୍ବର ଗଠନ। ଏବେ ଆମେ ଦେଖିବା ଅବତଳ, ଉତ୍ତଳ କଥା ସରିଗଲା, ଏବେ ଦେଖିବା ଅବତଳ ଲେନ୍ସରେ କେମିତି ପ୍ରତିବିମ୍ବ ଗଠନ କରାହେଉଛି। ଫାଷ୍ଟ କ'ଣ ଦେଲା? ତମର ବସ୍ତୁ ଲେନ୍ସ ଠାରୁ ଅନନ୍ତ ଦୂରରେ ରହିଲେ ଏହାର ପ୍ରତିବିମ୍ବ F1 ଠାରେ ଗଠିତ ହୁଏ। ତମର କ'ଣ ହେଇଛି? ବସ୍ତୁଟା ବହୁତ ଦୂରରେ, ଅନନ୍ତ ଦୂରରେ ଅଛି।
ବହୁତ ଦୂରରେ ଅଛି। ଏହାର ପ୍ରତିବିମ୍ବ କେଉଁ ଜାଗାରେ ଗଠିତ ହେଉଛି? ଏଇ ଜାଗାରେ ଗଠିତ ହେଉଛି, F1 ଜାଗାରେ ଗଠିତ ହେବ। ଏହା ଆଭାସୀ, କାରଣ ମୁଁ କହିଛି ତୁମର ଯେଉଁ ସାଇଡ଼୍ରେ ବସ୍ତୁ ଥିବ ସେଇ ସାଇଡ଼୍ରେ ଯଦି ପ୍ରତିବିମ୍ବ ଗଠନ ହେଲା ଲେନ୍ସ କ୍ଷେତ୍ରରେ, ତାହେଲେ ସେଇଟା ଆଭାସୀ ହେବ। କିନ୍ତୁ ଦର୍ପଣ କ୍ଷେତ୍ରରେ ସେଇଟା କ'ଣ ହେଇଯିବ? ଓଲଟା ହେଇଯିବ। ଆଭାସୀ ଆଉ କ'ଣ ହୁଏ? ସଳଖ ହୋଇଥାଏ। ଏହାର ଆକାର ଅତି କ୍ଷୁଦ୍ର ହୋଇଥାଏ, ସେଥିପାଇଁ ଏଠି ବିନ୍ଦୁ ପରିକା ଦେଖାହେଇଛି। ଏହାର ଆକାର କ'ଣ ହେଇଥିବ? ବହୁତ ଛୋଟ ହେଇଥାଏ। ବୁଝା ପଡ଼ିଲା ଜିନିଷ? ନେକ୍ସଟ ଦେଖିବା। ନେକ୍ସଟ ହେଲା ବସ୍ତୁ ଲେନ୍ସର 2F1 ଆଉ F1 ମଧ୍ୟରେ ରହିଲେ, 2F1, ଏଇଟା ତୁମର 2F1, ଏଇଟା ଆସିଲା F1, ତା ମଝିରେ ତୁମର ବସ୍ତୁଟା ରହିଛି, ମଧ୍ୟରେ ରହିଲେ ଏହାର ପ୍ରତିବିମ୍ବ କ'ଣ ହେବ? ପ୍ରତିବିମ୍ବଟା ସଳଖ ହେବ, ସିଧା ରହିବ। ତାପରେ କ'ଣ ହେବ? ସଳଖ ରହିବ। ଆଉ କାହା କାହା ଭିତରେ ଦେଖାଯିବ ନା ଓ ଆଉ F1 ଭିତରେ। ଏଠି ତୁମର ଓ ଆସିଗଲା, ଓ ଆଉ F1 ଭିତରେ ଦେଖାଯିବ, ମଝିରେ ଦେଖାଯିବ। ଏଇଟା ଆଭାସୀ ହେବ। କାହିଁକି ନା ଯେଉଁ ସାଇଡ଼୍ରେ ବସ୍ତୁ ଅଛି ସେଇ ସାଇଡ଼୍ରେ ଦେଖାଯାଉଥିବାରୁ ଆକୁ ଆମେ ଆଭାସୀ କହିବା। ଆଉ ଏଇଟା ସଳଖ ଅଛି। ଏହାର ଆକାର ବସ୍ତୁ ତୁଳନାରେ ଅତି ସାନ ହୋଇଥାଏ। ତମେ ନିଜେ ଦେଖ, ବସ୍ତୁ ଏତିକି ହେଲା ବେଳକୁ ତାର ପ୍ରତିବିମ୍ବଟା କେତେ ଛୋଟ ଲାଗୁଛି। ବୁଝା ପଡ଼ିଲା? ନେକ୍ସଟ ଆସିଲା ଲେନ୍ସ ପାଇଁ ସଂକେତ। ତମେ ଯେଉଁ ଲେନ୍ସ ଦେଖିଲ ତା ପାଇଁ କିଛିଟା ସଂକେତ ଅଛି। କ'ଣ ସେଗୁଡ଼ା ନା ବର୍ତ୍ତୁଳାକାର ଦର୍ପଣ ଲେନ୍ସ ପାଇଁ ଅନୁସୃତ ସଂକେତ ପ୍ରଥା ପ୍ରାୟ ସମାନ। କେବଳ ଲେନ୍ସ କ୍ଷେତ୍ରରେ ତମର ଯେଉଁ ଦର୍ପଣ ଲେନ୍ସ ରହିଲା ତାଙ୍କ ପାଖରେ ସଂକେତ ପ୍ରାୟ ସମାନ ଥାଏ। କେବଳ ଲେନ୍ସ କ୍ଷେତ୍ରରେ ସମସ୍ତ ଦୂରତା ଲେନ୍ସର ଆଲୋକ କେନ୍ଦ୍ରଠାରୁ ମପାଯାଏ। ସେଠି ଯେମିତି ପୋଲ୍ ଠାରୁ ମପାଯାଉଥିଲା କେଉଁଥିରେ? ଦର୍ପଣରେ। ଏଥିରେ ସେମିତି କାହାଠୁ ମପାଯିବ ନା ଆଲୋକର କେନ୍ଦ୍ର, ଏଇ ଯେଉଁ ମଝିରେ ଯେଉଁଟା ତମେ ଓ ଦ୍ୱାରା ସୂଚିତ କରୁଛ, ତାରି ପାଖରୁ କ'ଣ କରାଯିବ? ମପାଯିବ। ଠିକ୍ ଅଛି। ଏହି ପ୍ରଥା ଅନୁସାରେ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଯୁକ୍ତାତ୍ମକ ଓ ଅବତଳ ଲେନ୍ସର ଫୋକସ୍ ଦୂରତା କ'ଣ ହେଇଥାଏ? ବିଯୁକ୍ତାତ୍ମକ। ତ ଏଇଟା ମନେ ରଖିବାକୁ ପଡ଼ିବ। ତମର ଯେଉଁ ଉତ୍ତଳ ଲେନ୍ସର ମପାଯିବ ଫୋକସ୍ର ଦୂରତା, ସେଇଟା ସବୁବେଳେ କ'ଣ ହେବ ନା ଯୁକ୍ତାତ୍ମକ ଆସିବ, ଆଉ ଆର ସବୁବେଳେ କ'ଣ ହେବ? ବିଯୁକ୍ତାତ୍ମକ ଆସିବ। ବୁଝା ପଡ଼ିଲା ଜିନିଷ? ନେକ୍ସଟ, ଅବତଳ ଲେନ୍ସରେ କ'ଣ ହେବ? ବିଯୁକ୍ତାତ୍ମକ। ଆଉ ଉତ୍ତଳ ଲେନ୍ସରେ କ'ଣ ଆସିଯିବ? ଯୁକ୍ତାତ୍ମକ। କାହାର ଡିଷ୍ଟାନ୍ସ ନା ଫୋକସ୍ର। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କହିଲା ଲେନ୍ସର ସୂତ୍ର। ଆମର ଯେଉଁ ଲେନ୍ସ ରହିଲା, ଯେମିତି ତୁମେ ଦର୍ପଣର ଫର୍ମୁଲା ଦେଖିଥିଲ, ସେମିତି ଲେନ୍ସର ବି ଫର୍ମୁଲା ଅଛି। ଉଭୟ ଉତ୍ତଳ ଓ ଅବତଳ ଲେନ୍ସ ପାଇଁ ବସ୍ତୁର ଦୂରତାକୁ କେଉଁଥିରେ ମପାଯାଏ ନା ୟୁରେ ମପାଯାଏ। ଠିକ୍ ଅଛି। ପ୍ରତିବିମ୍ବର ଦୂରତାକୁ କେଉଁଥିରେ ମପାଯାଏ? ଭିରେ ମପାଯାଏ। ଫୋକସ୍ର ଦୂରତାକୁ କେଉଁଥିରେ ମପାଯାଏ? ସ୍ମଲ୍ ଏଫ୍ରେ ମପାଯାଏ, ଯେଉଁଟାକି ତୁମର ଦର୍ପଣ ସହିତ ପ୍ରାୟ ସମାନ। ତ ଏଥିରେ ସେଥିରେ ଥିଲା କ'ଣ ନା 1 by V plus 1 by U equal to 1 by F ଦର୍ପଣ କ୍ଷେତ୍ରରେ। ଏ ଜାଗାରେ କ'ଣ ହେବ? 1 by V minus 1 by U equal to 1 by F। ବୁଝା ପଡ଼ିଲା ଜିନିଷ? ନେକ୍ସଟ, ହଁ, ତ ପରିବର୍ଦ୍ଧନ। ସେଥିରେ ଯେମିତି ଦର୍ପଣରେ ତୁମେ ମ୍ୟାଗ୍ନିଫିକେସନ୍ ଦେଖିଥିଲ, ଏ ଜାଗାରେ ବି ସେମିତି ତୁମେ ଲେନ୍ସ କ୍ଷେତ୍ରରେ ବି ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ ଦେଖିଲ। ଏଥିରେ କ'ଣ କହିଲା ନା ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା କିମ୍ବା ପ୍ରତିବିମ୍ବର ଦୂରତା ବସ୍ତୁର ଦୂରତା ଅନୁପାତକୁ କ'ଣ କୁହାଯିବ? ଲେନ୍ସର ପରିବର୍ଦ୍ଧନ। ଖାଲି ଦର୍ପଣ ଜାଗାରେ ଏ ଜାଗାରେ କ'ଣ ବସିଲା? ଲେନ୍ସ ବସିଲା। ତୁମର ଆକ୍ଚୁଆଲି ଜିନିଷଟା ଯେତିକି ସାଇଜ୍ ତାକୁ କ'ଣ ଦେଖାଉ, ତାଠୁ ବଡ଼ ଦେଖାଯାଉଛି। ଆମ ନର୍ମାଲ ଚଷମା, ଯେଉଁମାନଙ୍କ ଆଖି ଖରାପ ସେମାନଙ୍କୁ କ'ଣ ହୁଏ, ଯେଉଁମାନଙ୍କର ମାନେ ସେମାନେ ନର୍ମାଲ ଜିନିଷ ଯେତିକି ଦେଖାଯାଉଥାଏ ସେମାନଙ୍କୁ ସେ ଟିକେ ବଡ଼ ସ୍ପଷ୍ଟ ଦେଖାଯାଏ। ବୁଝା ପଡ଼ିଲା? ତ ସେଥିପାଇଁ ଆର ଫର୍ମୁଲା କ'ଣ ଆସିଗଲା? ଏମ୍ ଇକ୍ୱାଲ୍ ଟୁ ମାନେ ପରିବର୍ଦ୍ଧନ ସମାନ H dash divided by H equal to V by U। ତୁମର ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତାକୁ ତୁମର କ'ଣ କରାଯିବ? ତାକୁ ନିଆଯାଇଛି କେତେ? ପ୍ରତିବିମ୍ବର ଉଚ୍ଚତାକୁ ନିଆଗଲା ଏଚ୍ ଡ୍ୟାସ୍, ଆଉ ତୁମର ବସ୍ତୁର ଉଚ୍ଚତାକୁ ନିଆଗଲା ଏଚ୍, କିମ୍ବା ପ୍ରତିବିମ୍ବର ଦୂରତାକୁ ନେଇପାରିବ ଭି, ବସ୍ତୁର ଦୂରତାକୁ କ'ଣ ନେବ? ୟୁ. ଆକୁ ନେଇକି ତୁମେ ପରିବର୍ଦ୍ଧନକୁ ବାହାର କରିପାରିବ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ତୁମର କ'ଣ ନା ପାୱାର ଅଫ୍ ଲେନ୍ସ। ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣ ଯେଉଁଟା ତୁମେ ଦେଖିଲ, ମାତ୍ରାକୁ ଲେନ୍ସର ପାୱାର କୁହାଯାଏ। ବୁଝା ପଡ଼ିଲା ଜିନିଷ?
ଏହା ଫୋକସ୍ ଦୂରତା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏଇଟା ତୁମର କ'ଣ ହୁଏ ନା ଫୋକସ୍ର ଦୂରତା। ଫୋକସ୍ ଦୂରତାଟା କେମିତି ମପାଯିବ ନା ତୁମର ଆଲୋକର କେନ୍ଦ୍ର, ଯେଉଁଟାକୁ ଆମେ ଓ ଦ୍ୱାରା ସୂଚିତ କରିଛେ, ତା ପାଖରୁ ତୁମର ଫୋକସ୍ ଭିତରେ କେତେ ଦୂରତା ଅଛି, ସେଇ ହିସାବରେ ଆମକୁ ଜଣାପଡ଼ିବ। ଆଉ ଅଭିସରଣ ହେବ ନା ଅପସାରଣ ହେବ, ସେଇଟା ଜଣାପଡ଼ିବ ଉତ୍ତଳ ତୁମେ ଲେନ୍ସ ବ୍ୟବହାର କରିବ ନା ଅବତଳ ଲେନ୍ସ ବ୍ୟବହାର କରିବ। ତେଣୁ ଗୋଟିଏ ଲେନ୍ସର ଫୋକସ୍ ଦୂରତା ବିଲୋମୀକୁ ଲେନ୍ସର ପାୱାର ବୋଲି କୁହାଯାଏ। ଯଦି ପରୀକ୍ଷାରେ ପଚରାଯିବ ଲେନ୍ସର ପାୱାର କାହାକୁ କୁହାଯାଏ, ଲେନ୍ସର ପାୱାର କାହାକୁ କୁହାଯାଏ ନା ଗୋଟିଏ ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ କ'ଣ କୁହନ୍ତି? ଲେନ୍ସର ପାୱାର କୁହନ୍ତି। ତ power equal to 1/f, ଏଟାକୁ ମନେ ରଖିବ। ନେକ୍ସଟ କ'ଣ କହିଲା ଦେଖ, ଏକକ ବା ୟୁନିଟ୍। ପାୱାର ୟୁନିଟ୍ କ'ଣ? ପାୱାର SI ଏକକ ବା ୟୁନିଟ୍ ହେଲା ଡାୟୋପ୍ଟର। Very very important. ପାୱାରର SI ଏକକ କ'ଣ କୁହନ୍ତି? ଡାୟୋପ୍ଟର ବା ଡି ଦ୍ୱାରା ସୂଚିତ କରାଯାଏ। ଏଫ୍ ମିଟର ପ୍ରକାଶିତ ହେଲେ ପାୱାର ଡାଇପଟରରେ ପ୍ରକାଶିତ ହୁଏ। ଠିକ୍ ଅଛି, ତୁମର ଫୋକସ୍ଟା ଯେମିତି ପ୍ରକାଶିତ ହେବ, ସେଇ ହିସାବରେ ତୁମର କ'ଣ ହେଉଛି? ପାୱାରଟା ଡାଇପଟରରେ ପ୍ରକାଶିତ ହେଉଛି। ଉତ୍ତଳ ଲେନ୍ସର ପାୱାର ଯୁକ୍ତାତ୍ମକ। ଆମର ଯେଉଁ ଉତ୍ତଳ ଲେନ୍ସ ରହିଲେ, ଯେଉଁମାନେ ଉତ୍ତଳ ଲେନ୍ସ ୟୁଜ୍ କରନ୍ତି ସେମାନଙ୍କ ପାୱାରଟା ପ୍ଲସ୍ରେ ଥାଏ, ଆଉ ଯେଉଁମାନେ ଅବତଳ ଲେନ୍ସ ୟୁଜ୍ କରନ୍ତି ସେମାନଙ୍କର ପାୱାରଟା କେଉଁଥିରେ ଥାଏ ନା ବିଯୁକ୍ତାତ୍ମକ। ଏଇ ଯେଉଁ ଗ୍ଲାସ୍ ଗୁଡ଼ା ତିଆରି ହେଉଛି, ସେଟା ଯଦି ତୁମର କ'ଣ ହେଇଥିବ, ମାଇନସ୍ରେ ପାୱାର ଥିବ, -1, କାହାର -2.5, କାହାର ତୁମର 0.25, ଯଦି ମାଇନସ୍ରେ ଅଛି ସେମାନେ କେଉଁ ଗ୍ଲାସ୍ ୟୁଜ୍ କରୁଥିବେ? ଅବତଳ। ଯଦି ଜଣଙ୍କର ପ୍ଲସ୍ରେ ଅଛି ସେମାନେ କେଉଁ ଟାଇପ୍ର ଲେନ୍ସ ୟୁଜ୍ କରୁଥିବେ ନା ସେମାନେ ୟୁଜ୍ କରୁଥିବେ ଉତ୍ତଳ ଲେନ୍ସ। ବୁଝା ପଡ଼ିଲା ଜିନିଷ? ନେକ୍ସଟ ଆସିଲା ଜାଣିବା କଥା। ଅନେକ ଆଲୋକୀୟ ଯନ୍ତ୍ରରେ ଅଧିକ ପରିବର୍ଦ୍ଧନ ଓ ପ୍ରତିବିମ୍ବର ତୀକ୍ଷ୍ଣତା ବୃଦ୍ଧି ପାଇଁ ଏକାଧିକ ଲେନ୍ସ ବ୍ୟବହୃତ ହୋଇଥାଏ। କେମିତି ଆମେ ତାକୁ ଆହୁରି କ୍ଲିଅରଲି ଦେଖିପାରିବା, ସେଥିପାଇଁ କି ତାକୁ ବହୁତ ଜୁମ୍ କରିକି ଦେଖିବା, ସେଥିପାଇଁ ଆମେ କ'ଣ ୟୁଜ୍ କରିଥାଉ ନା ଲେନ୍ସର ବ୍ୟବହୃତ କରିଥାଉ। ଯଦି P1 power ଗୁଡ଼ା P1, P2, P3 power ବିଶିଷ୍ଟ ଲେନ୍ସ ଗୁଡ଼ିକ ମିଶ୍ରିତ କରାଯାଏ, ଡିଫରେଣ୍ଟ ପାୱାରକୁ ମିଶ୍ରିତ କରାଯିବ, ତେବେ ଲେନ୍ସ ଆମର ମୋଟା ପାୱାର, ବହୁତ ମୋଟା ପାୱାର ଆସିବ। ଯେମିତିକି ପାୱାର ସମାନ P1 plus P2 plus P3, ଯେତିକି ଆମେ ନେଇଥିବା ସେତିକି ଆମେ ମିଶାଇଦେବା। ତାପରେ କ'ଣ କହିଲା ନା ଲେନ୍ସ ଗୁଡ଼ିକର ଫୋକସ୍ ଦୂରତା ପରିବର୍ତ୍ତେ ପାୱାର ବ୍ୟବହାର କରିବା ଚକ୍ଷୁ ବିଜ୍ଞାନୀଙ୍କ ପାଇଁ ଅଧିକ ସୁବିଧାଜନକ ହୋଇଥାଏ। ତମର ଫୋକସ୍ ଦୂରତା ପରିବର୍ତ୍ତେ ଆମେ କ'ଣ ୟୁଜ୍ କରିପାରିବା ନା ପାୱାରକୁ ୟୁଜ୍ କରିବା, ଏଇଟା ଆମକୁ ଅଧିକା ସୁବିଧାଜନକ ହେଇଥାଏ। ନେକ୍ସଟ ଆସିଲା କ'ଣ ନା ଏକାଧିକ ଲେନ୍ସର ସଂଯୋଜକ ଦ୍ୱାରା, ବହୁତ ସାରା ଲେନ୍ସକୁ ଯଦି ଆମେ ସଂଯୋଜକ କରିବା, ଲେନ୍ସ ବ୍ୟବସ୍ଥା ତିଆରି କରାଯାଏ। ଏହା କ୍ୟାମେରା ଲେନ୍ସ, ଅଣୁବୀକ୍ଷଣ ଏବଂ ଦୂରବୀକ୍ଷଣ ଯନ୍ତ୍ରରେ ଅଭିଦୃଶ୍ୟକ ଭାବରେ ବ୍ୟବହୃତ ହୁଏ। ଆମେ ଯେଉଁ ମାଇକ୍ରୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର ହେରିକା ୟୁଜ୍ କରୁଥିବା, ତା ଦେହରେ ଗୋଟେ ଲେନ୍ସ ଲାଗେ। ତାପରେ ତୁମର ଆସିଲା ଦୂରବୀକ୍ଷଣ ଯନ୍ତ୍ର। ତୁମେ ଯେଉଁ ଦେଖୁଛ ଗ୍ରହ ନକ୍ଷତ୍ର ସବୁ ଯେଉଁ ଦେଖୁଛ, ସେଇ ଯେଉଁ ଦୂରବୀକ୍ଷଣ ଯନ୍ତ୍ର ରହିଲା, ତା ଦେହରେ ବି ତୁମର କ'ଣ ଲାଗିଛି? ଲେନ୍ସ ଲାଗିଛି। ତ ଏସବୁ ଦ୍ୱାରା କ'ଣ ହୁଏ ନା ତୁମ ଦୂରରେ ଥିବା ଜିନିଷକୁ ଆମେ ଜୁମ୍ କରିକି ଦେଖିପାରୁଛେ। ନେକ୍ସଟ କ'ଣ କହିଲା? ଆଲୋକ ଶକ୍ତିର ଏକ ରୂପ ଯାହା ଦର୍ଶନରେ ସମ୍ବେଦନ ସୃଷ୍ଟି କରେ। ଆଲୋକ ହେଉଛି କ'ଣ ନା ଶକ୍ତିର ରୂପ, ଯେଉଁଟାକି ଦେଖିବାରେ ଆମକୁ ସାହାଯ୍ୟ କରୁଛି। ଆଲୋକ ରଶ୍ମି ଏକ ଅସ୍ୱଚ୍ଛ ବସ୍ତୁରେ ବାଧା ପାଇ ଫେରି ଆସିବାକୁ କ'ଣ କୁହାଯାଏ? ପ୍ରତିଫଳନ। ମୁଁ ତୁମକୁ କହିଥିଲି ଆଲୋକ ସରଳରେଖାରେ ଗତି କରେ, ଯଦି ମଝିରେ ଗୋଟେ ଅସ୍ୱଚ୍ଛ ବସ୍ତୁଟା ରହିଗଲା, ସେ ତା ଦେହରେ ବାଡ଼େଇ ହେଇକି କ'ଣ କରେ? ପ୍ରତିଫଳିତ ହୁଏ। ପ୍ରତିଫଳନର ନିୟମ କ'ଣ ନା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଏଇଟା ଆମେ ଅଲରେଡ଼ି ଚାପ୍ଟରରେ ପଢ଼ି ସାରିଛେ। ଆପତନ କୋଣ ପ୍ରତିଫଳନ କୋଣ ସହ ସମାନ। ତୁମର I equal to R ଥିଲା। ତୁମର ଏଇ ଜାଗାରେ ଅଭିଲମ୍ବ ଗଠନ କରାଗଲା, ଏପଟେ ଆସିଲା ଆପତିତ ରଶ୍ମି, ଏପଟେ ଆସିଲା ପ୍ରତିଫଳିତ ରଶ୍ମି, ଏଇଟା ହେଲା ଆପତିତ କୋଣ, ଏଇଟା ଆସିଗଲା ପ୍ରତିଫଳିତ କୋଣ। ତ I equal to କ'ଣ କୁହାଯାଇଥିଲା? ଆର୍ ବୋଲି କୁହାଯାଇଥିଲା। ନେକ୍ସଟ କ'ଣ କହିଲା? ସମତଳ ଦର୍ପଣରେ ବସ୍ତୁର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ରୂପେ କିମ୍ବା ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ରୂପେ ଦେଖାଯିବାକୁ ପାର୍ଶ୍ୱ ପରିବର୍ତ୍ତନ କୁହାଯାଏ। ଆମେ ଯେତେବେଳେ ଗୋଟେ ମିରର ଆଗରେ ଛିଡ଼ା ହେଉଛେ, ଆମର ଦକ୍ଷିଣ ପାର୍ଶ୍ୱଟା ତାଙ୍କର ସେପଟେ ବାମ ପାର୍ଶ୍ୱ ହିସାବରେ ଦେଖାହେଉଛି, ଆମର ବାମ ପାର୍ଶ୍ୱଟା ସେପଟ ସାଇଡ଼୍ରେ କ'ଣ ଦେଖାହେଉଛି? ଦକ୍ଷିଣ ପାର୍ଶ୍ୱ ରୂପରେ ଦେଖାଯାଉଛି। ଏଇଟାକୁ କ'ଣ କୁହନ୍ତି ନା ପାର୍ଶ୍ୱ ପରିବର୍ତ୍ତନ ବୋଲି କୁହାଯାଏ। କେଉଁଠି ନା ସମତଳ ଦର୍ପଣ, ଯେଉଁଟାକି ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛେ। ନେକ୍ସଟ ଆସିଲା କ'ଣ? ସମତଳ ଦର୍ପଣରେ ସର୍ବଦା ଆଭାସୀ, ସଳଖ, ପାର୍ଶ୍ୱ ପରିବର୍ତ୍ତିତ ବସ୍ତୁ ସହ ସମାନ ଆକୃତିର ପ୍ରତିବିମ୍ବ ସୃଷ୍ଟି ହୁଏ। ଏଇଟା ପରୀକ୍ଷାରେ ପଚାରିବ, ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ। ଫାଷ୍ଟ ଆସିଲା ଆଭାସୀ, କାହିଁକିନା ସେ ଅପୋଜିଟ୍ ସାଇଡ଼୍ରେ ଦେଖାହେଉଛି। ସଳଖ, ଆମେ ଯେତିକି ସିଧା, ଆମେ ଯେଉଁ ସିଧାରେ ଛିଡ଼ା ହେଇଛେ ସେଇ ସିଧାରେ ଆମେ ମିରରରେ ଆମ ଫେସ୍ ଦେଖୁଛେ। ତାପରେ ପାର୍ଶ୍ୱ ପରିବର୍ତ୍ତନ, ଏବେ କହିଲି ବାମ ପାର୍ଶ୍ୱଟା ସେପଟେ ଦକ୍ଷିଣ ପାର୍ଶ୍ୱ ପରିକା ଦେଖାଯିବ, ଦକ୍ଷିଣ ପାର୍ଶ୍ୱଟା ବାମ ପାର୍ଶ୍ୱ ସାଇଡ଼୍ରେ ଦେଖାଯିବ। ବସ୍ତୁ ତ ସମାନ, ଆମର ଯେତିକି ହାଇଟ୍ ଥିବ, ଆମେ ଯେତିକି ମୋଟା ବା ପତଳା ଥିବା, ସେମ୍ ହିଁ ଦେଖାଯିବ। ନେକ୍ସଟ କ'ଣ କହିଲା ନା ଗୋଟିଏ ଗୋଲକ ଭିତର ବାହାର ପ୍ରତିଫଳନ ପୃଷ୍ଠକୁ ବର୍ତ୍ତୁଳ ଦର୍ପଣ କୁହନ୍ତି। ବର୍ତ୍ତୁଳ ଦର୍ପଣ କ'ଣ କୁହାଯିବ ନା ଗୋଟିଏ ଗୋଲକର ଭିତର କିମ୍ବା ବାହାର, ଭିତର ପୃଷ୍ଠ ନହେଲେ ନାହିଁ ବାହାର ପ୍ରତିଫଳନ ପୃଷ୍ଠକୁ ବର୍ତ୍ତୁଳ ଦର୍ପଣ କୁହାଯାଏ। ଆଇଦର ତାର ପ୍ରତିଫଳନ ପୃଷ୍ଠଟା ବାହାର ପଟେ ଥାଇପାରେ, ନହେଲେ ନାହିଁ ଭିତର ପଟେ ଥାଇପାରେ। ଅବତଳ ଦର୍ପଣର ବସ୍ତୁ ପି ଓ ଏଫ୍ ମଧ୍ୟରେ ରହିଲେ ଆଭାସୀ। ତମର ଯଦି ପୋଲ୍ ଆଉ ଫୋକସ୍ ମଧ୍ୟରେ ରହିଲା ତାହେଲେ ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି କରିବ। ତାପରେ ଆସିଲା ଅନ୍ୟ କ୍ଷେତ୍ରରେ ସର୍ବଦା ବାସ୍ତବ ଓଲଟା ପ୍ରତିବିମ୍ବ ସୃଷ୍ଟି କରେ। ଏଇଟା ତୁମର ଏକ୍ସେପସନାଲ କେସ୍, ତ ଏଇଟାକୁ ମନେ ରଖିବ। କେବଳ ଯେତେବେଳେ ବସ୍ତୁଟା ପି ଓ ଏଫ୍ ମଧ୍ୟରେ ରହେ ଅବତଳ ଦର୍ପଣରେ, ସେ କ'ଣ ସୃଷ୍ଟି କରେ? ଆଭାସୀ ଆଉ ସଳଖ। ନହେଲେ ଆଉ ସବୁବେଳେ କ'ଣ ସୃଷ୍ଟି କରେ? ବାସ୍ତବ ଓଲଟା। ତ ଏଇ ପଏଣ୍ଟଟା ମନେ ରଖିବ, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କହିଲା ଉତ୍ତଳ ଦର୍ପଣରେ ସର୍ବଦା କେମିତିଆ ଦେଖାଯାଏ ନା ଆଭାସୀ, ସଳଖ ଓ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୁଏ। ଉତ୍ତଳ ଦର୍ପଣରେ ତୁମେ ସବୁବେଳେ କ'ଣ ଦେଖାଯାଏ ନା ଆଭାସୀ, ତାପରେ ଆଉ କ'ଣ ନା ସଳଖ, ଆଉ କ'ଣ ରହିପାରିବ ନା କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୁଏ। ଏଟାକୁ ମନେ ରଖିବ। ତାପରେ ଆସିଲା ବାସ୍ତବ ପ୍ରତିବିମ୍ବ ଓଲଟା ହୋଇଥାଏ। ତୁମର ସବୁବେଳେ ଯେଉଁ ବାସ୍ତବ ପ୍ରତିବିମ୍ବ ଆସୁଛି ସେଟା କ'ଣ ହେଉଛି ନା ଓଲଟା ହୋଇଥାଏ ଏବଂ ଏହାକୁ ପରଦାରେ ଧରି ହୁଏ। କିନ୍ତୁ ଆଭାସୀ ପ୍ରତିବିମ୍ବ ସଳଖ ହୋଇଥାଏ, ପରଦାରେ ଧରି ହୁଏ ନାହିଁ। ଠିକ୍ ଅଛି। ପରଦାରେ ଯେଉଁଟା ଧରି ହୁଏ ସେଟା ଅବତଳ ଦର୍ପଣରେ ଯାଏ, ଆଉ ଯେଉଁଟା ଧରି ହୁଏ ନାହିଁ ସେଟା ଉତ୍ତଳରେ ଯାଏ। ତାପରେ ଆସିଲା କ'ଣ ନା ତୁମର ଯେଉଁ ପ୍ରୋଜେକ୍ଟର ରହିଲା, ବତି ଘର, ହେଡ଼ଲାଇଟ୍, ସର୍ଚ୍ଚ ଲାଇଟ୍ ଆଦି ପ୍ରତିଫଳକ ରୂପେ ଅବତଳ ଦର୍ପଣ ବ୍ୟବହୃତ ହୁଏ। ରାସ୍ତା ବତି ଖୁଣ୍ଟ, ଯାନବାହନର ପଛପଟ ଦୃଶ୍ୟ ଦେଖିବା ପାଇଁ ଉତ୍ତଳ ଦର୍ପଣ ବ୍ୟବହୃତ ହୁଏ। ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛେ। ନେକ୍ସଟ ହେଲା ଏଇ ଫର୍ମୁଲାଟା ତୁମେ ମନେ ରଖିବ, ଦର୍ପଣର ସୂତ୍ର। ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତାର ଅନୁପାତକୁ ପରିବର୍ତ୍ତନ କୁହାଯାଏ, magnification H dash by H equal to ତୁମର କ'ଣ ଆସିଯିବ? V minus V by U ତାକୁ କହିପାରିବା। ତାପରେ କହିଲା ଆଲୋକ ଏକ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ତିର୍ଯ୍ୟକ ଭାବେ ପ୍ରବେଶ କଲେ ତାର ଗତିପଥରେ ପରିବର୍ତ୍ତନ ହେବାକୁ କ'ଣ କୁହାଯିବ? ପ୍ରତିସରଣ। ଯେଉଁଥିପାଇଁ ତୁମେ ଦେଖୁଛ ଲେମ୍ବୁର ଆକାର ନର୍ମାଲି ଯେତିକି ସାଇଜ୍ ଥାଏ, ତୁମେ ଯଦି ଗୋଟେ କାଚପୂର୍ଣ୍ଣ ଗ୍ଲାସ୍ରେ ପୂରେଇବ ତା ସାଇଜ୍ଟା ତାଠୁ ବଡ଼ ଦେଖାଯାଏ। କିମ୍ବା ତୁମେ ଯଦି ଗୋଟେ କାଚ ଗ୍ଲାସ୍ ଭିତରେ ପାଣି ପୂରେଇକି ଯଦି ଗୋଟେ ପେନସିଲ୍କୁ ବୁଡ଼ଉଛ, ସେଇଟା ଯେଉଁ ସିଧାରେ ଆମେ ବାହାରୁ ଦେଖୁଥିବା, କିନ୍ତୁ କାଚ ପାଣି ଭିତରେ ଯଦି ଅନେଇବା ସେ ତାଠୁ ଟିକେ ଘୁଞ୍ଚିଯିବା ପରିକା ଦେଖାଯାଏ। ତ ଏଗୁଡ଼ା ସବୁ କାହା ପାଇଁ ହେଉଛି ନା ପ୍ରତିସରଣ ପାଇଁକି ହେଉଛି। ନେକ୍ସଟ ଆସିଲା ଯେଉଁ ମାଧ୍ୟମରେ ଆଲୋକ ବେଗ ଅଧିକ ହେଇଥାଏ ତାହାକୁ ଆଲୋକୀୟ ଲଘୁ ମାଧ୍ୟମ କୁହାଯାଏ ଏବଂ ଯେଉଁ ମାଧ୍ୟମରେ ଆଲୋକର ବେଗ କମ୍ ହେଇଥାଏ ତାକୁ କ'ଣ କୁହାଯିବ ନା ଆଲୋକୀୟ ଘନ ମାଧ୍ୟମ କୁହାଯିବ। ଆଲୋକୀୟ ବେଗ ଯେଉଁ ମାଧ୍ୟମରେ ଅଧିକ ହେବ ତାକୁ କ'ଣ କୁହାଯିବ? ଲଘୁ। ଯେଉଁଥିରେ କମ୍ ହେବ ତାକୁ କ'ଣ କୁହାଯିବ? ଘନ ମାଧ୍ୟମ କୁହାଯିବ। ନେକ୍ସଟ କ'ଣ ଦେଲା? ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କଲେ ତା ଅଭିଲମ୍ବର ନିକଟବର୍ତ୍ତୀ ହୋଇଥାଏ। ଯେତେବେଳେ ସେ ଲଘୁରୁ କୁଆଡ଼କୁ ଯାଏ? ଘନ ଆଡ଼କୁ ଯାଏ, ସେ କ'ଣ ହୁଏ ନା ଆମର ଯେଉଁ ଅଭିଲମ୍ବ ଥାଏ, ଅଭିଲମ୍ବ ଲେଖା ଥାଏ, ତାର କ'ଣ ହେବ? ପାଖାପାଖି ଆସିବ। କିନ୍ତୁ ଯେତେବେଳେ ସେ କ'ଣ କରିବ ନା ଯେତେବେଳେ କ'ଣ ହେବ, ତା ଅପୋଜିଟ୍ ଜିନିଷଟା ହେବ। ଅପୋଜିଟ୍ ମାନେ ଘନ ମାଧ୍ୟମରେ ଯେତେବେଳେ ଲଘୁ ମାଧ୍ୟମକୁ ପ୍ରବେଶ କରିବ, ଏ ଯେଉଁ ଅଭିଲମ୍ବ ଠାରୁ ସେ କ'ଣ ହେଇଯିବ? ଦୂରେଇ ଯିବାକୁ ଚେଷ୍ଟା କରିବ। ଏ ଜାଗାରେ କ'ଣ ହେଉଛି? ଦୂର ହେଉଛି। ଏ ଜାଗାରେ କ'ଣ ହେଉଛି? ପାଖ ହେଉଛି। ଏଇଟା ତୁମର କ'ଣ ଆସିଯିବ? ଅଭିଲମ୍ବ। ଅଭିଲମ୍ବ। ତ ଏ ଜାଗାରେ କ'ଣ ହେଉଛି? ଦୂରେଇଲା, ଏ ଜାଗାରେ ପାଖେଇ ଆସିଲା। ଦୂରଉଛି କେଉଁ ଜାଗାରେ ନା ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଉଛି। ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସୁଛି, ସେ ଅଭିଲମ୍ବ ପାଖକୁ ପଳେଇ ଆସୁଛି। ପ୍ରତିସରଣ ନିୟମ 1 କ'ଣ କହିଲା? ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଦ୍ୱିତୀୟରେ କହିଲା କ'ଣ? ଆପତନ କୋଣ ସାଇନ୍ ଓ ପ୍ରତିସୃତ କୋଣର ଅନୁପାତ ସ୍ଥିରାଙ୍କ। ତମର ଯେଉଁ sine I by sine R equal to କ'ଣ କହିଥିଲେ ଆମେ? ସ୍ଥିରାଙ୍କ ବୋଲି କହିଥିଲେ।
ନେକ୍ସଟ ଆସିଲା କ'ଣ? ଆପତିତ ରଶ୍ମି ଓ କାଚ ସ୍ଲାବରୁ ନିର୍ଗତ ରଶ୍ମି ମଧ୍ୟରେ ଲମ୍ବ ବ୍ୟବଧାନକୁ ପାର୍ଶ୍ୱ ବିସ୍ଥାପନ କୁହାଯାଏ। ମାନେ ଆମେ ଗୋଟେ ଗ୍ଲାସ୍ ନେଇଛେ, ସେ ଗ୍ଲାସ୍ରେ କ'ଣ ଅଛି? ଜଳ ଅଛି। ତା ଭିତରେ ଆମେ କ'ଣ କରିଛେ? ଗୋଟେ ପେନସିଲ୍ ବୁଡ଼େଇଛେ, ଠିକ୍ ଅଛି? ପେନସିଲ୍ ବୁଡ଼େଇଛେ, ସେ ପେନସିଲ୍ଟା ଆମକୁ ଦେଖାହେଉଛି କ'ଣ ନା ଘୁଞ୍ଚିଗଲା ପରିକା ଦେଖାହେଉଛି। ତ ଯେତିକି ବାଟ ସେ ଦୂରତା ଡିଷ୍ଟାନ୍ସଟା ଦେଖାହେଉଛି, ସେଟାକୁ କ'ଣ କୁହନ୍ତି? ପାର୍ଶ୍ୱ ବିସ୍ଥାପନ ବୋଲି କୁହାଯାଏ। ସେମିତି ଆମର ଏଇ ଜାଗାରେ କାଚ ସ୍ଲାବ୍ କଥା କହିଛି। ଆମେ ଏଇଟା ନେଲେ କ'ଣ? ପାଣି ଆଉ ବାୟୁ ଭିତରେ ନେଲେ, ଦୁଇଟା ମାଧ୍ୟମ, ଗୋଟେ ହେଲା ତୁମର ବାୟୁ ଆଉ ଗୋଟେ ହେଲା ପାଣି। ସେମିତି ଏ ଜାଗାରେ ସେ କ'ଣ କହିଛି? କାଚ ସ୍ଲାବ୍ ଆଉ ବାୟୁ ମଧ୍ୟରେ କହିଛି। ତାପରେ ଆସିଲା, ଯଦି ଶୂନ୍ୟ କିମ୍ବା ବାୟୁରେ ଗତିଶୀଳ ଆପତିତ ରଶ୍ମି ଅନ୍ୟ ଏକ ମାଧ୍ୟମରେ ପ୍ରତିସୃତ ହୁଏ, ସାଇନ୍ I O sign ଆର୍ ଅନୁପାତକୁ କ'ଣ କୁହନ୍ତି? ପ୍ରତିସାରଣାଙ୍କ କୁହାଯାଏ। ଯେଉଁଟା ମୁଁ ତୁମକୁ କହିଲି, ପ୍ରତିସାରଣାଙ୍କ କାହାକୁ କହିବା? ସାଇନ୍ I O sign ଆର୍କୁ। ଆଉ ସାଇନ୍ I Bai sign ଆର୍କୁ ତୁମର କ'ଣ କୁହାଯାଏ? ସ୍ଥିରାଙ୍କ ବୋଲି ନିଆଯାଏ। ନେକ୍ସଟ, ତାପରେ ଆସିଲା କ'ଣ? ଏକ ସ୍ୱଚ୍ଛ ଆଲୋକୀୟ ବସ୍ତୁ ଦୁଇଟି ପ୍ରତିସରଣକାରୀ ପୃଷ୍ଠ ଦ୍ୱାରା ଆବଦ୍ଧ ହୋଇଥିଲେ ତାକୁ ଲେନ୍ସ ବୋଲି କୁହାଯାଏ। ଏକ ସ୍ୱଚ୍ଛ ଆଲୋକୀୟ ବସ୍ତୁ ଦୁଇଟି ପ୍ରତିସରଣକାରୀ ପୃଷ୍ଠ, ଦୁଇଟା ତାର ପ୍ରତିସରଣକାରୀ ପୃଷ୍ଠ ଥିଲେ ତାକୁ କ'ଣ କୁହାଯିବ? ଲେନ୍ସ ବୋଲି କୁହାଯିବ। ଉତ୍ତଳ ଲେନ୍ସ ଅଭିସାରୀ ଓ ଏହାର ଫୋକସ୍ ବାସ୍ତବ ହେଇଥାଏ। ତମର ଯେଉଁ ଉତ୍ତଳ ଲେନ୍ସ ରହିଲା, ସେଟା କ'ଣ ହେଇଥାଏ? ଅଭିସାରୀ ହେଇଥାଏ। ଏହାର ଫୋକସ୍ ଦୂରତା କ'ଣ ଥାଏ? ବାସ୍ତବ ଥାଏ। ଅବତଳ ଲେନ୍ସରେ କ'ଣ ହେଇଥାଏ ନା ଅପସାରୀ। ଆଉ କ'ଣ ହେଇଥାଏ? ଆର ଫୋକସ୍ ଦୂରତା ଆଭାସୀ ହେଇଥାଏ। ଲେନ୍ସ ଆଉ ଦର୍ପଣ ଭିତରେ ଡିଫରେନ୍ସଟାକୁ ବୁଝିବ। ତାପରେ କ'ଣ ଦେଲା? ତାପରେ କହିଲା କି ଗୋଟିଏ ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ ତାହାର ପାୱାର କୁହାଯାଏ। ପାୱାର ଡେଫିନେସନ୍ କ'ଣ ନା ଗୋଟିଏ ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ କ'ଣ କୁହନ୍ତି? ପାୱାର ବୋଲି କୁହନ୍ତି। ପାୱାର ଏକକକୁ କ'ଣ କୁହାଯାଏ? ଡାୟପଟର। ଏଗୁଡ଼ା ସବୁ 1 ମାର୍କ କ୍ୱେଶ୍ଚିନ୍। ଏକ ଲେନ୍ସର ଫୋକସ୍ ଦୂରତା 1 ମିଟର ହେଲେ ତାହାର ପାୱାର କେତେ ହେବ? 1 ଡାୟପଟର ହେବ। ଠିକ୍ ଅଛି। ଫୋକସ୍ ଦୂରତା ଯଦି 1 ମିଟର, ଫୋକସ୍ ଦୂରତାକୁ ମିଟରରେ କାଉଣ୍ଟ କରନ୍ତି। ଆଉ ତୁମର କ'ଣ ହେବ? ଲେନ୍ସର ପାୱାରକୁ କେଉଁଥିରେ କାଉଣ୍ଟ କରାଯାଏ? ଡାୟପଟରରେ କାଉଣ୍ଟ କରାଯାଏ। ଲେନ୍ସର ସୂତ୍ରକୁ ମନେ ରଖିବ, 1 by V minus 1 by U equal to 1 by F। ପାୱାରକୁ କେମିତି ତୁମର ସୂତ୍ର କ'ଣ ନା P equal to 1 by F। ଆଉ କ'ଣ ଆସିଗଲା? ଏମ୍। ଏମ୍ ହେଲା ତୁମର ମ୍ୟାଗ୍ନିଫିକେସନ୍। ବୁଝା ପଡ଼ିଲା? ଏତିକି ଥିଲା ତୁମର ଏଇ ଚାପ୍ଟରଟା। ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବ। Thank you.